ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ଅବିନାଶ। କିଏ ସାଜିବ ସିଡନୀ ସିକନ୍ଦର, କିଏ ହେବ ଦ୍ୱିତୀୟ ସେମିଫାଇନାଲର ବିଜେତା, ଟିମ୍ ଇଣ୍ଡିଆ ନା ଅଷ୍ଟ୍ରେଲିଆ? ମ୍ୟାଚ୍ ହାତେଇବାକୁ ଦୁଇ ଦଳର ପ୍ରୟାସ ଜୋରଦାର, ଦୁଇ ଦଳର ରଣନୀତି ବି ପ୍ରସ୍ତୁତ। ଯିଏ ମ୍ୟାଚ୍ ଜିତିବ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଫାଇନାଲ ଖେଳିବ। ଦୁଇ ଲଢୁଆ ଦଳ ଭିତରେ ହେବାକୁ ଥିବା ଏ ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବା ନିଶ୍ଚିତ। ଦୁଇ ଦଳ ଶକ୍ତିଶାଳୀ, ଦୁଇ ଦଳ ପରାକ୍ରମୀ, ଦୁଇ ଦଳରେ ଅଛନ୍ତି ଭଲ ବ୍ୟାଟ୍ସମ୍ୟାନ୍ ଓ ବୋଲର। ଏକାଧିକ ଯୁବ ଖେଳାଳିଙ୍କୁ ନେଇ ବିଶ୍ୱକପ୍ ମଇଦାନକୁ ଓହ୍ଲାଇଛନ୍ତି ଉଭୟ ଟିମ୍ ଇଣ୍ଡିଆ ଓ ଅଷ୍ଟ୍ରେଲିଆ। ଦଳରେ ଏକାଧିକ ମ୍ୟାଚ୍ ୱିନର ବି ଅଛନ୍ତି। ଟିମ୍ ଇଣ୍ଡିଆରେ ଅଛନ୍ତି ପାକିସ୍ତାନ ବିପକ୍ଷରେ ଶତକୀୟ ଇନିଂସ ଖେଳିଥିବା ବିରାଟ କୋହଲି, ଶିଖର ଧାୱନ, ରୋହିତ ଶର୍ମାଙ୍କ ଭଳି ବ୍ୟାଟ୍ସମ୍ୟାନଙ୍କ ସହ ସ୍ପିନର ରବିଚନ୍ଦ୍ର ଅଶ୍ୱିନୀ ଏବଂ ରବୀନ୍ଦ୍ର ଜାଡେଜା। ବିପକ୍ଷ ଅଷ୍ଟ୍ରେଲିଆ ଦଳରେ ଅଛନ୍ତି ସ୍ମିଥ୍, ମ୍ୟାକ୍ସୱେଲ୍ ଓ କ୍ଲାର୍କଙ୍କ ଭଳି ଖେଳାଳି। ତେଣୁ ସିଡନୀ ଗ୍ରାଉଣ୍ଡରେ ହେବାକୁ ଥିବା ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ରୋମାଞ୍ଚକର ହେବା ନିଶ୍ଚିତ। ଭାରତୀୟ କ୍ରିକେଟ ପ୍ରେମୀଙ୍କ ଆଶା, ସବୁଥର ଭଳି ଏଥର ବି ଦେଶକୁ ବିଜୟର ସ୍ୱାଦ ଚଖାଇବ ଟିମ୍ ଇଣ୍ଡିଆ। ତେବେ ସମସ୍ତ କଳ୍ପନା ଜଳ୍ପନାରେ ଅଧିକ ଉତ୍ସାହ ଭରିଦେବାକୁ ଆମର ଏ ଆଲୋଚନା ସିଡନୀ ଲଢ଼େଇ। ଏଥିରେ ଭାଗ ନେବେ ପୂର୍ବତନ ରଣଜୀ ଖେଳାଳି ସୁଶାନ୍ତ ରଥ, ସତ୍ୟରଞ୍ଜନ ଶତପଥୀ, ପ୍ରଭଞ୍ଜନ ମଲ୍ଲିକ ଏବଂ କ୍ରୀଡ଼ା ସାମ୍ବାଦିକ ଜ୍ଞାନରଞ୍ଜନ ମିଶ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ ଏବଂ ଆଉ କିଛି ସମୟ ପରେ ଆମ ସହିତ ଯୋଗଦେବେ ସତ୍ୟରଞ୍ଜନ ଶତପଥୀ। ତେବେ ଆଲୋଚନାକୁ ଯିବା ପୂର୍ବରୁ ଏ ସମ୍ବନ୍ଧିତ ରିପୋର୍ଟ ଉପରେ ନଜର ପକାଇବା। ସିଡନୀରେ ଖେଳାଯିବ ଚଳିତ ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ। ଗୁରୁବାର ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅନୁଷ୍ଠିତ ହେବ। ବର୍ତ୍ତମାନ ସୁଦ୍ଧା ଟିମ୍ ଇଣ୍ଡିଆ ଅପରାଜୟ ରହିଛି। ଅନ୍ୟପଟେ ମାତ୍ର ଗୋଟିଏ ମ୍ୟାଚ୍ରେ ହାରିଥିବା ଅଷ୍ଟ୍ରେଲିଆ ଚମତ୍କାର ଫର୍ମରେ ବି ଅଛି। ଘରୋଇ ପିଚ୍ରେ ଭାରତକୁ କଡା ଟକ୍କର ଦେବା ଲକ୍ଷ୍ୟରେ କଙ୍ଗାରୁ ବାହିନୀ।
ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ ବିଶ୍ୱକପ୍ ମହାଯୁଦ୍ଧର ଦ୍ୱିତୀୟ ସେମିଫାଇନାଲ। ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ଫାଇନାଲରେ ଜାଗା ପକ୍କା କରିବାକୁ ଦୁଇ ଦଳ ମଧ୍ୟରେ ହେବ ଜୋରଦାର ଲଢ଼େଇ। ଟିମ୍ ଇଣ୍ଡିଆ ଦୁଇଥର ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ବେଳେ ଥରେ ରନର୍ସ ଅପ୍ ହୋଇଛି। ଏବେ ପୁଣି ଥରେ ଇତିହାସ ରଚିବାକୁ ଲକ୍ଷ୍ୟ ରଖିଛି ଧୋନି ବାହିନୀ। ଚଳିତ ବିଶ୍ୱକପ୍ରେ ଟପ୍ ପ୍ରଦର୍ଶନ ସହ ଅପରାଜେୟ ରହିଛି ମ୍ୟାନ୍ ଇନ୍ ବ୍ଲୁ। ଲିଗ୍ ପର୍ଯ୍ୟାୟରେ ଦକ୍ଷିଣ ଆଫ୍ରିକାଠାରୁ ଆରମ୍ଭ କରି ପାକିସ୍ତାନ ପର୍ଯ୍ୟନ୍ତ ସମସ୍ତଙ୍କୁ ଧୂଳି ଚଟାଇ ନିଜ ନିଜ ଦେଶକୁ ପଠାଇ ଦେଇଛି। ବୋଲିଂ, ବ୍ୟାଟିଂ ଓ ଫିଲ୍ଡିଂରେ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ଦମଦାର ରହିଛି। କୋହଲି, ଧାୱନ, ରୋହିତ ଓ ରେନା ଶତକ କରିଛନ୍ତି। କୋହଲିଙ୍କ ବ୍ୟାଟିଂ ଚାଲିଲେ ଏବଂ ରାହାଣେ ଓ ଧୋନିଙ୍କ ସାଥ ମିଳିଲେ ଟିମ୍ ଇଣ୍ଡିଆ କଙ୍ଗାରୁ ଦଳକୁ ହରାଇବା ଏକ ପ୍ରକାର ସହଜ ହେବ। ସେହିପରି ବୋଲିଂରେ ମଧ୍ୟ ଭାରତର ପ୍ରଦର୍ଶନ ଭଲ ରହିଛି। ମୋହିତ, ଭୁବନେଶ୍ୱର ଏବଂ ଉମେଶଙ୍କୁ ସାଥ ଦେଉଛନ୍ତି ଅଶ୍ୱିନୀ ଏବଂ ଜାଡେଜା। ତେଣୁ ଏଥର ବିଶ୍ୱକପ୍ରେ 2011ର ପୁନରାବୃତ୍ତି ହେବା ଏକ ପ୍ରକାର ସମ୍ଭାବନା ରହିଛି। ସେପଟେ ଟିମ୍ ଇଣ୍ଡିଆକୁ ହରାଇବା ପାଇଁ କଙ୍ଗାରୁ ଦଳ ବି ନୂଆ ରଣନୀତି ଆପଣାଇଛି। ଆରମ୍ଭରୁ ହିଁ ଦଳ ଆଟାକିଂ ଖେଳିବା ଯୋଜନା କରିଛି। ଟିମ୍ରେ Aaron Finch, David Warner, Steven Smith, ଅଧିନାୟକ କ୍ଲାର୍କ ଏବଂ ହାର୍ଡ ହିଟର ମାକ୍ସୱେଲଙ୍କ ଭଳି ବ୍ୟାଟ୍ସମ୍ୟାନ୍ ରହିଛନ୍ତି। ସେହିପରି ବୋଲିଂ ଲାଇନ୍ ସମ୍ଭାଳିବା ପାଇଁ ମିଚେଲ ଜନସନଙ୍କ ଠାରୁ ଆରମ୍ଭ କରି ଷ୍ଟାର୍କ ଏବଂ ଫଲକନର ଭଳି ପେସର ରହିଛନ୍ତି। ଇତିହାସ କହୁଛି, ସିଡନୀରେ ଭାରତ ବିପକ୍ଷରେ ଅଷ୍ଟ୍ରେଲିଆ ଗୋଟିଏ ବି ମ୍ୟାଚ୍ ହାରିନି। ଏଥର କିନ୍ତୁ ଭାଗ୍ୟ କାହା ସପୋର୍ଟରେ ଯାଉଛି ଆଉ ଫାଇନାଲକୁ କିଏ ପ୍ରବେଶ କରୁଛି, ତାକୁ ହିଁ ସମସ୍ତଙ୍କ ଅପେକ୍ଷା। Bureau report, Kanak TV.
ତେବେ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ସଫଳତା ନେଇ କ୍ରିକେଟ ପ୍ରେମୀଙ୍କ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। କିଏ ଗୀତ ମାଧ୍ୟମରେ ତ କିଏ ପୂଜାପାଠ ମାଧ୍ୟମରେ ଟିମ୍ ଇଣ୍ଡିଆର ସଫଳ କାମନା କରୁଛନ୍ତି। କି ପିଲା କି ବୟସ୍କ, ସବୁ ବର୍ଗର କ୍ରିକେଟ ପ୍ରେମୀ ଏବେ ଭାରତୀୟ ଟିମ୍କୁ ଚିୟର ଅପ୍ କରିବାରେ ଲାଗିଛନ୍ତି।
ସବୁଆଡ଼େ ଶୁଭେଚ୍ଛାର ସୁଅ। କିଏ ଗୀତ ଗାଇ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛାର ବାର୍ତ୍ତା ପହଞ୍ଚାଉଛି ତ କିଏ ହାତରେ ତିରଙ୍ଗା ପତାକା ଧରି। ଗୁରୁବାର ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ସେମିଫାଇନାଲ ହେବାକୁ ଥିବାବେଳେ ଏ ହେଉଛି କଟକ ସହରର ଦୃଶ୍ୟ। ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବା ପାଇଁ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ପ୍ରସିଦ୍ଧ scuba diver Sabir box under water ଗୀତ ମାଧ୍ୟମରେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିଛନ୍ତି। ଏହାକୁ ସବୀର ଓ ତାଙ୍କ ଟିମ୍ କଟକର ମହାନଦୀରେ ସୁଟିଂ କରିଛନ୍ତି।
ଆମମାନଙ୍କ ଭିତରେ ଯୋଉ ପଜିଟିଭିଟି ଅଛି, ଆମମାନଙ୍କ ଭିତରେ ଯୋଉ ଭଲ ପାଇବା ଅଛି, ଆମ ମନ ଭିତରେ ଯୋଉ ବିଶ୍ୱାସ ଅଛି, ଲୋକ କେତେ ଯଜ୍ଞ ପୂଜା ପାଠ କେତେ କଣ କରୁଛନ୍ତି। ସୋ ଡେଫିନେଟଲି ମୁଁ ଭାବୁଛି ଆମର ବିଶ୍ୱାସର ଫଳଟା କେବେ ବି କୁଆଡେ ଯିବନି, ସେଇଟା ଆମକୁ 100% ମିଳିବ ଆଉ ଆମେ ହିଁ ୱାର୍ଲଡ କପ୍ ଜିତିକି ଆସିବା।
ୱାର୍ଲଡ କପ୍ ପାଇଁ ଆମର ସମସ୍ତଙ୍କର ଯୋଉ ଶୁଭେଚ୍ଛା ରହିଛି, ମୁଁ ଓଡ଼ିଶାବାସୀଙ୍କ ତରଫରୁ, ସମଗ୍ର ଓଡ଼ିଶାବାସୀଙ୍କ ତରଫରୁ ଗୋଟେ ଶୁଭେଚ୍ଛା ଦେବା ପାଇଁ ଚାହୁଁଛି ଯେ ୱାର୍ଲଡ କପ୍ ଆମେ ଭାରତ ଟିମ୍ ଯାଉ ଏବଂ ୱାର୍ଲଡ କପ୍ ଜିତିକି ଆସୁ। ସେଥିଲାଗି ଲାଷ୍ଟ ଟାଇମ୍ 2020 ସମୟରେ ମୁଁ ଗୋଟେ ଅଣ୍ଡର ୱାଟର ଗୀତଟେ କରିଥିଲି, ଯୋଉ ଗୀତଟିକୁ ଲିମକା ବୁକ୍ରେ ସ୍ଥାନ ମିଳିଥିଲା।
ଅନ୍ୟପଟେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବା ପାଇଁ ଛାତ୍ରଛାତ୍ରୀମାନେ ପଛଘୁଞ୍ଚା ଦେଇନାହାନ୍ତି। ଭୁବନେଶ୍ୱର ରମାଦେବୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ହାତରେ ବ୍ୟାଟ୍ ବଲ୍ ଧରି ଏବଂ ମୁହଁରେ ଖେଳାଳିଙ୍କ ମୁଖା ପିନ୍ଧି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିଥିଲେ। ସେହିପରି କଟକ ଗଣ୍ଡରପୁର ସ୍ଥିତ ଏଲ୍ଆରଡିଏଭିର ଛାତ୍ରଛାତ୍ରୀମାନେ ମୁହଁରେ ତ୍ରିରଙ୍ଗାର ରଙ୍ଗ ଲଗାଇ ଟିମ୍ ଇଣ୍ଡିଆ ସପକ୍ଷରେ ସ୍ଲୋଗାନ ଦେଇ ଦଳର ସଫଳତା କାମନା କରିଛନ୍ତି।
ଆମର ମାନେ ତାଙ୍କ ପାଇଁ ବେଷ୍ଟ ଅଫ୍ ଲକ୍ ଅଛି। ଆଉ ସିଏ ଯେମିତି ବି ସିଏ ମାନେ ୱାର୍ଲଡ କପ୍ ଏଥର ସିଓର ଆଣିବ, କାହିଁକିନା ଆମର ଯଦି ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି ବିରାଟ କୋହଲି, ଧୋନି, ଏମାନେ ସିଓର ଏମାନେ ଆମକୁ ମାନେ ୱିନ୍ କରିବେ।
ମୁଁ ପୂର୍ଣ୍ଣ ବିଶ୍ୱାସ ଯେ ଇଣ୍ଡିଆ ଆଗକୁ ବି ମ୍ୟାଚ୍ ଜିତିବ। ଅଷ୍ଟ୍ରେଲିଆ ହଉ କି ନ୍ୟୁଜିଲାଣ୍ଡ, ସମସ୍ତଙ୍କୁ ହରେଇକି ଇଣ୍ଡିଆ ନିଶ୍ଚିତ ଭାବରେ ଏଥର ୱାର୍ଲଡ କପ୍ ଆଣିବ। 83 ଆଉ 2011 ଭଳିଆ ଏ ବର୍ଷ ବି ଆମ ପାଖରେ ନିଶ୍ଚିତ ଭାବରେ ୱାର୍ଲଡ କପ୍ ଆସିବ।
ସମ୍ବଲପୁରରେ ମଧ୍ୟ କ୍ରୀଡ଼ାପ୍ରେମୀମାନେ ପୂଜା ପାଠ କରି ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 2015 କ୍ରିକେଟ ବିଶ୍ୱକପ୍ରେ ଧୋନି ବାହିନୀ ଜବରଦସ୍ତ ଖେଳ ପ୍ରଦର୍ଶନ କରି ସେମିଫାଇନାଲରେ ପହଞ୍ଚିଛି। ତେଣୁ ସିଡନୀ ଗ୍ରାଉଣ୍ଡରେ ଘରୋଇ ଦଳକୁ ହରାଇ ପୁଣି ଥରେ ଚାମ୍ପିୟନ ହେଉ ବୋଲି ସମସ୍ତଙ୍କ ଆଶା। କଟକରୁ କ୍ୟାମେରା ପର୍ସନ ଅନୁପ ମହାପାତ୍ରଙ୍କ ସହ ଶକ୍ତି ପ୍ରସାଦ ମିଶ୍ର ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, କନକ ଟିଭି।
ଏବେ ଆଲୋଚନାକୁ ଆସିବା। ପୁଣି ଥରେ କହି ରଖୁଛି, ଆମର ପ୍ରସଙ୍ଗ ରହିଛି ସିଡନୀ ଲଢ଼େଇ। ଆମ ସହିତ ଅଛନ୍ତି ସୁଶାନ୍ତ ରଥ, ପୂର୍ବତନ ରଣଜୀ ଖେଳାଳି, ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ପ୍ରଭଞ୍ଜନ ମଲ୍ଲିକ ଏବଂ ପୂର୍ବତନ ରଣଜୀ ଖେଳାଳି ଏବଂ ଜ୍ଞାନରଞ୍ଜନ ମିଶ୍ର, କ୍ରୀଡ଼ା ସାମ୍ବାଦିକ। ମୁଁ ଆସିବି ପ୍ରଥମେ ଶ୍ରୀଯୁକ୍ତ ଶତପଥୀଙ୍କ ପାଖକୁ। ଆପଣ ଶୁଣୁଥିଲେ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି ଇଣ୍ଡିଆ ଟିମ୍କୁ ନେଇ, କାଲି ଇଣ୍ଡିଆ ୱାର୍ଲଡ କପ୍ର ଦ୍ୱିତୀୟ ସେମିଫାଇନାଲ ଜିତିବ ବୋଲି ସେମାନଙ୍କ ମଧ୍ୟରେ ଯେଉଁ ଉତ୍ସୁକତା ରହିଛି, ତ ଆପଣଙ୍କ ମତରେ କିଏ କାଲି ସିଡନୀରେ ସିକନ୍ଦର ହେବ ଏବଂ କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧା ହେବ କାଲି ସେମିଫାଇନାଲରେ, କ'ଣ ଆପଣଙ୍କ ମତ ରହିଛି?
ଦେଖନ୍ତୁ, ଦୁଇଟି ଯାକ ଦଳ ଯେଉଁଭଳିଆ ପ୍ରଦର୍ଶନ କରିଆସିଛନ୍ତି ଏବଂ ଯେଉଁଭଳିଆ ସ୍ଥିତିରେ ଅଛନ୍ତି, ଆପଣ କାହାକୁ ଗୋଟେ କହିପାରିବେନି ଯେ ଇଏ ଷ୍ଟ୍ରଙ୍ଗେଷ୍ଟ ଟିମ୍ ବୋଲି। କାହିଁକିନା ଅଷ୍ଟ୍ରେଲିଆ ଦଳ ଯେଉଁଭଳିଆ ପ୍ରଦର୍ଶନ କରିଛନ୍ତି ବିଗତ ସିରିଜରେ ହଉ, ଟ୍ରାଙ୍ଗୁଲାର ସିରିଜରେ ହଉ, ସେଇଥିରେ ଭାରତୀୟ ଦଳକୁ ବହୁତ ପରାଜୟ ଦେଖେଇଥିଲେ ଏବଂ ଭଲ ପ୍ରଦର୍ଶନ ବି କରିଥିଲେ।
ଆଜ୍ଞା
କିନ୍ତୁ ତାପରେ ଯେତେବେଳେ ୱାର୍ଲଡ କପ୍ ଷ୍ଟାର୍ଟ ହେଲା ଏବଂ ଭାରତୀୟ ଦଳ ଯେଉଁଭଳିଆ ପ୍ରଦର୍ଶନ କଲେ ଏବଂ କମ୍ବାଇଣ୍ଡ ହେଇ ଗୋଟେ ଖେଳିଲେ, ଗୋଟେ ଏକଜୁଟ ହେଇ ଗୋଟେ ଟିମ୍ ଖେଳିଛି ଏବଂ ଯେଉଁ ୱିନିଂ 11 ଅଛି ସେଇଟା ଜମା ଚେଞ୍ଜ ବି କରାହେଇନି ଏବଂ ସେଟାକୁ ଗୋଟେ ଧୋନି ତାଙ୍କର ରଣକୌଶଳ ଗୋଟେ ରଖିଛନ୍ତି ଏବଂ ସେଇ ପଦ୍ଧତିରେ ସବୁ ମ୍ୟାଚ୍ ଜିତି ଜିତି ଆସିଛନ୍ତି। ଏବଂ ଆପଣ ସେଇଟା ଯେତେବେଳେ ଲିଗ୍ ମ୍ୟାଚ୍ରେ ସକ୍ସେସ୍ ହେଇଛନ୍ତି, କ୍ୱାର୍ଟର ଫାଇନାଲରେ ନକଆଉଟ୍ ଷ୍ଟେଜ୍ କିଛି ରିସ୍କ ନେଇ ହେବନି ଏବଂ ସେମିଫାଇନାଲରେ ଯେହେତୁ ଅଷ୍ଟ୍ରେଲିଆ ସାଙ୍ଗରେ ମ୍ୟାଚ୍ ଅଛି ଏବଂ ଆମେ ଯେହେତୁ ସିରିଜ୍ ହାରିଛେ ଏବଂ ତା ପୂର୍ବରୁ ପ୍ରଦର୍ଶନ ବି ଭଲ ନଥିଲା, ଏଇଟା ଗୋଟେ ଭଲ ମୌକା ଯେ ଆମେ ତାଙ୍କୁ ଯେମିତି ହେଲେ ବି ଗୋଟେ ରିଭେଞ୍ଜ ନେବା ଏବଂ ଏଇ ଯେଉଁ ସେମିଫାଇନାଲରେ ହରେଇଲେ ଗୋଟେ ଭଲ ଲାଗିବ ଯେ ଯେଉଁ ସିରିଜ୍ ଆମେ ହାରିଥିଲେ କିମ୍ବା ପ୍ରଦର୍ଶନ ଭଲ ନଥିଲା କିମ୍ବା ଯେଉଁ ଆକଳନ ହେଉଥିଲା ଯେ ଭାରତୀୟ ଦଳ ସବୁ ଲିଗ୍ ମ୍ୟାଚେସ୍ ଗୁଡ଼ା ଭଲ ପ୍ରଦର୍ଶନ କରିବ କି ନାହିଁ, କ୍ୱାର୍ଟର ଫାଇନାଲ ଯିବ କି ନାହିଁ, ସେଇଟାକୁ ବି ଆପଣ ମାନେ ସମସ୍ତଙ୍କ ମନରୁ ଦୂର କରିପାରିବେ।
ଆଜ୍ଞା
ଏବଂ କାଲି ହେଉଛି ସବୁଠୁ ଭଲ ଗୋଟେ ସୁଯୋଗ ଭାରତୀୟ ଦଳ ପାଇଁ ଯେ ସିଡନୀରେ ଯେଉଁଭଳିଆ ଗ୍ରାସି ୱିକେଟ୍ ରହିବ କିମ୍ବା ଫାଷ୍ଟ ବୋଲରମାନଙ୍କୁ ଟିକେ ହେଲ୍ପ କରିବ, ସେଇଥିରେ ସେମାନେ ଯଦି ବାଜିମାତ କରୁଛନ୍ତି ତାହେଲେ ଫାଇନାଲରେ ବି ଆପଣ ଦେଖିବେ ମନୋବଳ ବହୁତ ଷ୍ଟ୍ରଙ୍ଗ ରହିବ ଏବଂ ଅପୋନେଣ୍ଟ ଯିଏ ବି ରହିବ ସାଉଥ ଆପଣଙ୍କର ନ୍ୟୁଜିଲାଣ୍ଡକୁ, ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ମେଣ୍ଟାଲ ଯେଉଁ ଟଫନେସ୍ ଯେଉଁଟା ସେଇଟା ଆହୁରି ଷ୍ଟ୍ରଙ୍ଗ ହେବ ଏବଂ ମୁଁ ଭାବୁଛି କାଲି ଭାରତୀୟ ଦଳର ପ୍ରଦର୍ଶନ ନିଶ୍ଚିତ ଭାବେ ଉଚ୍ଚକୋଟୀର ରହିବ।
ଆଚ୍ଛା ଆଚ୍ଛା, ଆମ ସହିତ ଅଛନ୍ତି ସୁଶାନ୍ତ ରଥ ଅଛନ୍ତି। ଶ୍ରୀଯୁକ୍ତ ରଥ, ଆପଣ କ'ଣ ଭାବୁଛନ୍ତି କାଲିର ମ୍ୟାଚ୍କୁ ନେଇକି ଆପଣଙ୍କ ଭିତରେ କେତେ ଉତ୍ସାହ ଅଛି ଜଣେ କ୍ରୀଡ଼ା ପ୍ରେମୀ ହିସାବରେ ଏବଂ ଜଣେ ଖେଳାଳି ହିସାବରେ କାଲି ଆପଣ କେମିତି ଦେଖୁଛନ୍ତି କାଲିର ମ୍ୟାଚ୍କୁ?
ଦେଖନ୍ତୁ, କାଲିର ମ୍ୟାଚ୍ ବହୁତ କଡ଼ା ସଂଘର୍ଷ ହେବ। ଦୁଇଟି ଯାକ ଟିମ୍ ବାଲାନ୍ସ ଟିମ୍ ଅଛନ୍ତି ଏବଂ ଦୁଇ ଜଣ ଯାକର ଲେଭେଲ୍ ଅଫ୍ କନଫିଡେନ୍ସ ବି ବହୁତ ଭଲ ଅଛି।
ଆଜ୍ଞା
ତେଣୁ ମୁଁ ଆଶା କରୁଛି କାଲି ଗୋଟେ ଭଲ କଣ୍ଟେଷ୍ଟ ହେବ, ଭଲ ମ୍ୟାଚ୍ ହେବ ଏବଂ ହାଇ ସ୍କୋରିଂ ମ୍ୟାଚ୍ ହେବ।
ଆଚ୍ଛା, ଆମ ସହିତ ଅଛନ୍ତି ପ୍ରଭଞ୍ଜନ ମଲ୍ଲିକ ଅଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣ କେମିତି ଦେଖୁଛନ୍ତି ଯଦି ଦି ଜଣ ଟିମ୍କୁ ଦେଖିବା, ଉଭୟ କଙ୍ଗାରୁ ଦଳ ହଉ ଇଣ୍ଡିଆ ଟିମ୍ ହଉ, ଦି ଜଣଙ୍କର ମାନେ ଟପ୍ ସ୍କୋର ଅଛି ଏବଂ ଦି ଜଣଙ୍କର ପ୍ରଦର୍ଶନ ବି ଭଲ ଅଛି। ପୂର୍ବ କଥା ଛାଡ଼ନ୍ତୁ, ବର୍ତ୍ତମାନ ୱାର୍ଲଡ କପ୍ରେ ପ୍ରଦର୍ଶନ ଭଲ ଅଛି, ତ ଆପଣ କେମିତି ଦେଖୁଛନ୍ତି କାଲିର ମ୍ୟାଚ୍କୁ ନେଇକି?
ନିଶ୍ଚୟ ଆଜ୍ଞା, ଭାରତ ଜିତିବା ଏଥିରେ ମୋର କିଛି ଆଶା ନାହିଁ ଯେ ଅଷ୍ଟ୍ରେଲିଆ ଜିତିବ। ଆଉ ଗୋଟେ କଥା ଏଥିରେ କହିବାକୁ ଚାହୁଁଛି, ଯେଉଁଟା ଟେଷ୍ଟ ସିରିଜ୍ ଆଉ ୱାନ୍ ଡେ ସିରିଜ୍, ଏଟା କ'ଣ ହେଉଥିଲା କି ଅଷ୍ଟ୍ରେଲିଆ ତାଙ୍କର ହୋମ୍ ଆଡ଼ଭାଣ୍ଟେଜଟା ନେଉଥିଲା, ତାଙ୍କର ନିଜର ପିଚ୍ଟା ନିଜେ ବନଉଥିଲେ। କିନ୍ତୁ ଏଇଥର ୱାର୍ଲଡ଼ କପ୍ରେ ICC wicket କରୁଛି, ଯେଉଁଟାକି ଗୋଟେ ଇଣ୍ଡିଆନ୍ ବ୍ୟାଟିଂ ୱିକେଟ୍ରେ। କାରଣ ଦେଖନ୍ତୁ, ଏଇ ୱାର୍ଲଡ଼ କପ୍ରେ ଅଲମୋଷ୍ଟ ସବୁ ଟିମ୍ 300, 350, ଏଭଳି 400 ରନ୍ ବି କରିଛନ୍ତି। ମୋତେ ଲାଗୁନି ଯେ ଅଷ୍ଟ୍ରେଲିଆ ଟିମ୍ ଯେଉଁ ଆଡ଼ଭାଣ୍ଟେଜଟା ନେଉଥିଲା ଟ୍ରାଇ ସିରିଜରେ, ଟେଷ୍ଟ ସିରିଜରେ, ସେ ଯେଉଁ ଆଡ଼ଭାଣ୍ଟେଜଟା ଆପଣଙ୍କର ଆସନ୍ତାକାଲି ମ୍ୟାଚ୍ରେ ନେବ ବୋଲି।
ଆଚ୍ଛା, ଆମ ସହିତ ଅଛନ୍ତି କ୍ରୀଡ଼ା ସାମ୍ବାଦିକ ଅଛନ୍ତି ଜ୍ଞାନରଞ୍ଜନ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣ କାଲିର ମ୍ୟାଚ୍କୁ ନେଇକି ଆପଣ କେମିତି ଦେଖୁଛନ୍ତି ଯେ ଅଷ୍ଟ୍ରେଲିଆର କାଲି ଘରୋଇ ଗ୍ରାଉଣ୍ଡ ଅଛି ଏବଂ ଇଣ୍ଡିଆ ଫରେନ୍ ମାଟିରେ ଖେଳୁଛି, ତ କାଲି ଦ୍ୱିତୀୟ ସେମିଫାଇନାଲରେ କାହାର ପଲ୍ଲା ଆପଣ ଭାରି ଦେଖୁଛନ୍ତି, ଅଷ୍ଟ୍ରେଲିଆର ନା ଇଣ୍ଡିଆ ଟିମ୍ର?
ଦେଖନ୍ତୁ, ଇଣ୍ଡିଆ ଏଯାଏ ଯେତେ ଗୁଡ଼ିଏ ମ୍ୟାଚ୍ ଖେଳିଛି, ଇଣ୍ଡିଆକୁ ତାକୁ କିଛି ଅଧିକ ପରିଶ୍ରମ କରିବାକୁ ପଡ଼ିନାହିଁ, ଯେହେତୁ ଫାଷ୍ଟ ଦୁଇଟା ମ୍ୟାଚ୍ରେ, ଫାଷ୍ଟ ଦୁଇଟା ଲିଗ୍ ମ୍ୟାଚ୍ରେ ପାକିସ୍ତାନ ଏବଂ ସାଉଥ ଆଫ୍ରିକା ଦୁଇଟା ବଡ଼ ଟିମ୍କୁ ହରେଇ ଦେଇଛି ଇଣ୍ଡିଆ। ତାପରେ ଆଉ ଭାରତକୁ ଅଧିକ ପ୍ରେସର ନେବାକୁ ପଡ଼ିନାହିଁ। ଇଭିନ୍ କ୍ୱାର୍ଟର ଫାଇନାଲରେ ବାଂଲାଦେଶ ଭଳିଆ ଗୋଟେ ଛୋଟ ଦଳକୁ ଭେଟିଲା ଏବଂ ସିଧାସଳଖ ସେମିଫାଇନାଲରେ ପହଞ୍ଚିଲା ଭାରତ। ଭାରତର ଅସଲ ବିଶ୍ୱକପ୍ ମୁଁ କହିବି କାଲିଠୁ ଷ୍ଟାର୍ଟ ହେବ ଏବଂ ଯଦି କାଲି ଜିତିବ ତାହେଲେ ମେଲବର୍ଣ୍ଣରେ ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ଶେଷ ହେବ। ଦୁଇଟା ମ୍ୟାଚ୍ରେ ଭାରତ ପାଖରେ ବିଶ୍ୱକପ୍ ଜିତିବାର ସୁଯୋଗ ଅଛି ଏବଂ ଏହାଠୁ ବଡ଼ ସୁଯୋଗ ଆଉ ଭାରତ କେବେ ଭବିଷ୍ୟତରେ ପାଇବ ନାହିଁ। ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆରେ ହରେଇବା କିଛି ଗୋଟିଏ ବଡ଼ କଥା ନୁହଁ। ଭାରତ ଅନେକ ଅକେଜନରେ ଆଗରୁ ଅଷ୍ଟ୍ରେଲିଆକୁ ହରେଇ ସାରିଛି। ଯଦିଓ ସେମାନଙ୍କର ରେସିଓ ଆପଣ ଦେଖିବେ, ଅଷ୍ଟ୍ରେଲିଆ ନିଶ୍ଚିତ ଭାବରେ ଅଧିକା ଜିତିଛି ଭାରତଠୁ।
ଆଚ୍ଛା,
ସିଡନୀରେ ଉଭୟ ଦଳ ଆଗରୁ 13 ଥର ଖେଳିଛନ୍ତି, 12 ଥର ଅଷ୍ଟ୍ରେଲିଆ ଜିତିଛି, ଥରେ ଭାରତ ଜିତିଛି।
ଥରେ ଇଣ୍ଡିଆ ଜିତିଛି।
ତ ଆଉ ଥରେ ଭାରତ ନ ଜିତିବ ବୋଲି କିଛି ମାନେ ନାହିଁ। ମୋ କହିବା ମାନେ ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ ସେଇ ଦିନର ପ୍ରଦର୍ଶନ ହିଁ ତାହା ମୂଲ୍ୟବାନ ହେଇଥାଏ ଯେ କାଲି କ'ଣ କରିବ ଭାରତ, କାଲି ଭାରତର ପରଫର୍ମାନ୍ସ କ'ଣ ହେବ, ଅଷ୍ଟ୍ରେଲିଆର ପରଫର୍ମାନ୍ସ କ'ଣ ହେବ, ତା ଉପରେ କାଲିର ମ୍ୟାଚ୍ ରେଜଲ୍ଟ ବାହାରିବ। ଏବଂ ଭାରତ ପାଖରେ ନିଶ୍ଚିତ ଭାବରେ ସୁଯୋଗ ରହିଛି। ଭାରତର ବ୍ୟାଟିଂ ଅଷ୍ଟ୍ରେଲିଆଠୁ ଟିକିଏ ଅଧିକ ଶକ୍ତିଶାଳୀ ବୋଲି ମୁଁ ଭାବୁଛି ଏବଂ ତା ସାଙ୍ଗରେ ଭାରତ ପାଖରେ ଯେଉଁ ସ୍ପିନ୍ ଆଡଭାଣ୍ଟେଜ ରହିଛି, ଯେଉଁଟାକି ଅଷ୍ଟ୍ରେଲିଆ ପାଖରେ ନାହିଁ। ତ ଏଇସବୁ ଦୃଷ୍ଟିରୁ ବିଚାରକୁ ନେଲେ ଅଷ୍ଟ୍ରେଲିଆର ପେସ୍ ବୋଲିଂ ଅବଶ୍ୟ ଭାରତଠୁ ଟିକେ ଅଧିକ ଶକ୍ତିଶାଳୀ ବୋଲି ଆମେ ବର୍ତ୍ତମାନ ସ୍ଥିତିରେ ବିଚାର କରିବା।
ଆଚ୍ଛା,
ତ ଏସବୁକୁ ନେଲେ ଗୋଟେ ଭଲ କଣ୍ଟେଷ୍ଟ ହେବ, କୌଣସି ବି ଦଳ ଜିତିପାରେ। ମୁଁ କହିବି ଭାରତ, ମୁଁ ଚାହିଁବି ଭାରତ ଜିତୁ ବୋଲି।
ତାହେଲେ ଆପଣଙ୍କ କହିବା କଥା ଯେ କ୍ରିକେଟ ଯେହେତୁ ଗୋଟେ ଦଳଗତ ଖେଳ, ବର୍ତ୍ତମାନ ପରିସ୍ଥିତି ଅନୁସାରେ ଖେଳାଯିବ ଏବଂ ବର୍ତ୍ତମାନ ସେମାନଙ୍କର ଫର୍ମ କିପରି ଅଛି, ଖେଳାଳିମାନଙ୍କର ଉଭୟ ବୋଲର ଏବଂ ବ୍ୟାଟ୍ସମ୍ୟାନଙ୍କ ଫର୍ମ କିପରି ଅଛି ତା ଉପରେ ନିର୍ଭର କରିବ। ଯଦି ମାନେ ପୂର୍ବତନ ରେକର୍ଡକୁ ଦେଖିବା, ସେ ପୂର୍ବ ରେକର୍ଡକୁ ଦେଖିବା, ପୂର୍ବ ରେକର୍ଡ କିଛି ଫରକ ଆଣିବନି ଯେ ବର୍ତ୍ତମାନ କଣ୍ଟେଷ୍ଟକୁ ନେଇକି ଯୋଉ ମ୍ୟାଚ୍ ଭଲ ଫର୍ମରେ ଅଛି, ଯୋଉ ଟିମ୍ ଭଲ ଫର୍ମରେ ଅଛି, ଯୋଉ ଖେଳାଳିମାନେ ଭଲ ଫର୍ମରେ ଅଛନ୍ତି, ସେମାନେ ଆଗକୁ ଯାଇପାରିବେ। ଯୋଉ କଥା ଶ୍ରୀଯୁକ୍ତ ମିଶ୍ର ଉଠାଉଥିଲେ, ଆପଣଙ୍କୁ ପଚାରିବାକୁ ଚାହିଁବି ଶ୍ରୀଯୁକ୍ତ ଶତପଥୀ, ଯୋଉ କଥା ଉଠାଉଥିଲେ ଯେ ପ୍ରଥମେ ଯୋଉ ଲିଗ୍ ପର୍ଯ୍ୟାୟରେ ପାକିସ୍ତାନକୁ ହରାଇ ସାରିଛି ଇଣ୍ଡିଆ ଏବଂ ସାଉଥ ଆଫ୍ରିକାକୁ ହରାଇ ସାରିଛି ଏବଂ କ୍ୱାର୍ଟର ଫାଇନାଲ ମ୍ୟାଚରେ ଗୋଟେ ତାଙ୍କ କହିବା କଥା ଯେ ଗୋଟେ ଦୁର୍ବଳ ଦଳ ବାଂଲାଦେଶକୁ ହରାଇଛି, ତା ମନୋବଳ ବୃଦ୍ଧି କରିବ କି ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଆମେ ପରାସ୍ତ କରିପାରିବୁ ବୋଲି?
ଦେଖନ୍ତୁ, କଣ୍ଟିନ୍ୟୁଅସ୍ ଆପଣ 7ଟା ମ୍ୟାଚ୍ ଜିତି ଆସିଛନ୍ତି ଏବଂ 7ଟା ଯାକ ମ୍ୟାଚ୍ରେ 10ଟି ଲେଖା ୱିକେଟ୍ ନେଇଛନ୍ତି। ବୋଲରମାନଙ୍କର ସେଇଠି ଗୋଟେ ମେଣ୍ଟାଲ ଟଫନେସ୍ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି ଏବଂ କନଫିଡେନ୍ସ ଲେଭେଲ୍ ବି ଅଧିକା ହେଇଛି। କାହିଁକିନା ଆପଣ ଦେଖନ୍ତୁ, ଦଳଗତ ହିସାବରେ ଭାରତୀୟ ଦଳ ପ୍ରଦର୍ଶନ କରି ଆସିଛି। ମୁଁ ମାନୁଛି ଯେ ଲାଷ୍ଟ ଚାରୋଟି ମ୍ୟାଚ୍ ଏତେ ଷ୍ଟ୍ରଙ୍ଗ ଟିମ୍ ନଥିଲେ, କିନ୍ତୁ ଇନିସିଆଲି ସାଉଥ ଆଫ୍ରିକା ଏବଂ ପାକିସ୍ତାନକୁ ହରାଇଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଦଳଗତ ହିସାବରେ ଯେତେବେଳେ ଆପଣ ଟପ୍ ଅର୍ଡର ତିନି ଜଣଙ୍କ ଭିତରୁ କିଏ ଗୋଟେ ପରଫର୍ମ କରିଛନ୍ତି, ନହେଲେ ରାଇନା ଧୋନିଙ୍କ ଭିତରୁ କରିଛନ୍ତି, ରାହାନେ ଗୋଟେ କରିଛନ୍ତି ଏବଂ ସ୍ପିନରରେ ଆପଣ ଯଦି ଦେଖିବେ ଅଶ୍ୱିନ କରିଛନ୍ତି, ତ ବୋଲର ଭିତରେ ସାମି କରିଛନ୍ତି ଏବଂ ଉମେଶ ଯାଦବ ବି ଚାରୋଟି ୱିକେଟ୍ ଏମିତି ନେଇଥିଲେ।
ଅଶ୍ୱିନୀ କରିଛନ୍ତି, ଉମେଶ ଯାଦବ କରିଛନ୍ତି। ଆଜ୍ଞା
ତ ଓଭରଅଲ୍ ଦେଖିବେ ଟିମ୍ର କମ୍ବିନେସନ୍ ବହୁତ ଷ୍ଟ୍ରଙ୍ଗ ଅଛି। ଆଣ୍ଡ ଯେତେବେଳେ ଗୋଟେ ଟିମ୍ ଖେଳୁଛି ଏବଂ ଟିମ୍ କମ୍ବାଇଣ୍ଡ ହେଇ ଖେଳୁଛି, ୱାନ୍ ମ୍ୟାନ୍ ଶୋ ନ ହେଇ ଯେତେବେଳେ ଦଳଗତ ପରଫର୍ମାନ୍ସ ହେଉଛି ଏବଂ କମ୍ବାଇଣ୍ଡ 11 ହେଇ ରହୁଛି, ସେତେବେଳେ ଦେଖିବେ ମଇଦାନରେ ଗୋଟେ ବଡି ଲାଙ୍ଗୁଏଜ ଅଲଗା ରୁହେ ଏବଂ ମଇଦାନ ଭିତରେ ଆପଣ କ୍ୟାପ୍ଟେନଙ୍କର ବି କନଫିଡେନ୍ସ ଯେଉଁ ଦେଉଛନ୍ତି ୟଙ୍ଗଷ୍ଟର ମାନଙ୍କୁ, ଗୋଟେ କମ୍ଫର୍ଟ ଜୋନ୍ ଭିତରକୁ ନେଉଛନ୍ତି ଏବଂ ତାଙ୍କୁ ଯେଉଁ ଲେଭେଲ୍ ଅଫ୍ କନଫିଡେନ୍ସରେ ନେଉଛନ୍ତି ୟଙ୍ଗଷ୍ଟର ମାନଙ୍କୁ, ଚାହେ ମୋହିତ ଶର୍ମା ହୁଅନ୍ତୁ, ଉମେଶ ଯାଦବ ହୁଅନ୍ତୁ, ଜାଡେଜା ବି ହୁଅନ୍ତୁ, ଏଇମାନଙ୍କୁ ଯେଉଁ ଭଳିଆ ମୌକା ମିଳୁଛି କିମ୍ବା ଯେଉଁ ଭଳିଆ ଧୋନିଙ୍କର ଗୋଟେ ଏକ୍ସପିରିଏନ୍ସ ସେୟାର କରୁଛନ୍ତି ଏବଂ ସିନିୟର ପ୍ଲେୟାର ମାନେ ବି ଆସି ବୋଲର ମାନଙ୍କୁ ସପୋର୍ଟ କରୁଛନ୍ତି, କୋହଲି ହୁଅନ୍ତୁ, ରାଇନା ହୁଅନ୍ତୁ କିମ୍ବା ରୋହିତ ଶର୍ମା, ଏଇ ଯେଉଁ କମ୍ବିନେସନ ରହୁଛି ଏଇଟା ଗୋଟେ ସୁନ୍ଦର ପରିବେଶ କ୍ରିଏଟ୍ କରୁଛି।
ଆଜ୍ଞା ଆଜ୍ଞା
ଏବଂ ସେଇଟା
ଅଜିଙ୍କ୍ୟ ରାହାନେ ବି ବେଳେ ବେଳେ ଭଲ ରନ୍ ବି ପିଟୁଛନ୍ତି।
ନିଶ୍ଚିତ ଭାବେ ଅଜିଙ୍କ୍ୟ ରାହାନେ ଗୋଟେ ଭଲ ଇନିଂସ କରିଥିଲେ। ସେଇ 60 ଅଡ୍ 70 ରନ୍ସ ଯେଉଁଟା କରିଥିଲେ, ସେଇଟା ବହୁତ ସୁନ୍ଦର ଇନିଂସ ଥିଲା ଏବଂ ସେଟାକୁ ଇନିଂସ ବିଲ୍ଡ କରିଥିଲେ ଏବଂ ସେଇଥିରେ ଜଣାପଡ଼ିଲା ଯେ ଗୋଟେ ବହୁତ ଲଙ୍ଗ ରନ୍ ଗଲା ଭଳିଆ ଗୋଟେ ପ୍ଲେୟାର ଏବଂ ତାଙ୍କୁ ବି ସାଥ ଦେଇଥିଲେ। ତାପରେ ରାଇନା ଏବଂ ଧୋନିଙ୍କର ଯେଉଁ ଇନିଂସ ଆପଣ ଦେଖିବେ, ଯଦି କ୍ୱିକ୍ ୱିକେଟ୍ କିଛି ବି ଯାଉଛି ଏବଂ ତଳେ ମିଡଲ୍ ଅର୍ଡର ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି ସେମାନେ ବି ଇନିଂସକୁ ଯେଉଁ କ୍ୟାରି କରୁଛନ୍ତି, ସେଇଟା ହେଉଛି ଭାରତୀୟ ଦଳର ବହୁତ ବଡ଼ ମୂଲ୍ୟବାନ ଦକ୍ଷତା ମୁଁ କହିପାରିବି। କାହିଁକିନା ଟିମ୍ ହିସାବରେ ଖେଳୁଛନ୍ତି ଏବଂ ଗୋଟେ ୱିନିଂ 11 ଯେଉଁ କମ୍ବିନେସନ୍ ହେଇଯାଇଛି, ସେଇଟାକୁ କ୍ରାକ୍ କରି ଅଷ୍ଟ୍ରେଲିଆ ଦଳକୁ ଜିତିବା ମୁଁ ଭାବୁଛି କଷ୍ଟସାଧ୍ୟ ହେବ। କାହିଁକିନା ବ୍ୟାଟିଂରେ ଯେତିକି କଣ୍ଟ୍ରିବ୍ୟୁସନ୍ ରହୁଛି, ବୋଲରମାନଙ୍କର ବି ସେତିକି ରହୁଛି। କିନ୍ତୁ କ୍ରୁସିଆଲ ରହିବ ଦୁଇଟି ଦଳ ପାଇଁ ଫିଲ୍ଡିଂ ଏବଂ ଯଦି କ୍ୟାଚେସ୍ ଠିକ୍ସେ ନେଉଛନ୍ତି ଯେଉଁ ବି ଦଳ, ପର୍ଟିକୁଲାରଲି ଭାରତୀୟ ଦଳ ଯଦି ରନ୍ ଆଉଟ୍ ନାହିଁ, କ୍ୟାଚେସ୍ ୱିନ୍ ଦ ମ୍ୟାଚେସ୍, ଯଦି କ୍ୟାଚେସ୍ ଭଲ ନେଉଛନ୍ତି ଏବଂ କନଭର୍ଟ ବି କରୁଛନ୍ତି ହାଫ୍ ଚାନ୍ସେସ୍କୁ ଫୁଲ୍ ଚାନ୍ସେସ୍, ତାହେଲେ ଦେଖିବେ ନିଶ୍ଚିତ ଭାବେ ସେଇ ଦଳ ହିଁ ମାନେ ସେମିଫାଇନାଲ ଜିତିବ।
ରନ୍ଆଉଟ୍ ବି ଯଦି ହାତ ଛଡ଼ା ନ କରୁଛନ୍ତି। ଆଜ୍ଞା ଆଜ୍ଞା
ଏବଂ ଏଇ ଯେଉଁ ସେମିଫାଇନାଲ ହେଉଛି କର ବା ମର ସ୍ଥିତିରେ ଅଛି ଏବଂ କୌଣସି ଦଳ କିଛି ବି ଗୋଟେ ହାତଛଡ଼ା କରିପାରିବେନି। ଏବଂ ମୁଁ ଭାବୁଛି ଭାରତୀୟ ଦଳର କାଲି ମନୋବଳ ଯେତିକି ଅଛି, ନିଶ୍ଚିତ ଭାବେ ଅଷ୍ଟ୍ରେଲିଆକୁ ବାଜିମାତ କରିପାରିବ।
ତାହେଲେ ଆପଣଙ୍କ କହିବା କଥା, ଯୋଉ କ୍ରିକେଟ ଯେହେତୁ ଯାହା କୁହାଯାଏ ଗୋଟେ ଦଳଗତ ପ୍ରଦର୍ଶନ, ଚଳିତ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଦଳଗତ ପ୍ରଦର୍ଶନ ଭଲ ଅଛି ସବୁ ବିଭାଗରେ ହଉ, ବୋଲିଂ ବିଭାଗରେ ହଉ, ବ୍ୟାଟିଂ ବିଭାଗରେ ହଉ, ଫିଲ୍ଡିଂ ବିଭାଗରେ ହଉ, ତେଣୁ ସବୁ ଇଣ୍ଡିଆ ସପକ୍ଷରେ ଯାଉଛି। ତେଣୁ ଇଣ୍ଡିଆ ବର୍ତ୍ତମାନ ଅପରାଜୟ ରହିଛି ଚଳିତ ବିଶ୍ୱକପ୍ରେ। ମୁଁ ଆସିବି ଶ୍ରୀଯୁକ୍ତ ରଥଙ୍କ ପାଖକୁ। ଶ୍ରୀଯୁକ୍ତ ରଥ, ଯୋଉ ଏଇ କଥା ଯୋଉ ଉଠୁଛି ଯେ ଇଣ୍ଡିଆ ଯୋଉ ମ୍ୟାଚ୍ ସବୁ ଜିତି ଆସିଛି, ତାର ସବୁ ଦଳଗତ ପ୍ରଦର୍ଶନ ପାଇଁ, ଦଳଗତ ପ୍ରଦର୍ଶନ ଭଲ ରହିଛି, ସେଥିପାଇଁ ସବୁ ମ୍ୟାଚ୍ ଜିତି ଆସିଛି। ଯଦି ଅଷ୍ଟ୍ରେଲିଆର କଣ୍ଟେଷ୍ଟକୁ ଦେଖିବା, କେତେବେଳେ ମ୍ୟାକ୍ସୱେଲ ପିଟୁଛନ୍ତି, କେତେବେଳେ ୱାର୍ନର ପିଟୁଛନ୍ତି, ସିଙ୍ଗଲ ହ୍ୟାଣ୍ଡେଡଲି ସେମାନେ ୱାନ୍ ମ୍ୟାନ୍ ଆର୍ମି ଯେହେତୁ ପିଟୁଛନ୍ତି, ସେମାନେ ମ୍ୟାଚ୍ ଜିତୁଛନ୍ତି। ଯଦି କାଲି କିଏ ବି ସଫଳ ନ ହୁଅନ୍ତି, ସେମାନେ ମ୍ୟାଚ୍ ଜିତି ପାରିବେ କି? ଦଳଗତ ପ୍ରଦର୍ଶନ ଯଦି ଇଣ୍ଡିଆର ଭଲ ନ ରୁହେ, ସେମାନେ ମ୍ୟାଚ୍ ଜିତି ପାରିବେ କି?
ଦେଖନ୍ତୁ, ଭାରତ ଯେଉଁ 7ଟି ମ୍ୟାଚ୍ ଜିତିଛି, ବିଭିନ୍ନ ଭିନ୍ନ ଭିନ୍ନ ବିଭିନ୍ନ ଦଳ ବିରୁଦ୍ଧରେ ଜିତିଛି ଏବଂ ବିଭିନ୍ନ ପ୍ରକାର ସିଚୁଏସନ୍ ଅଛି 7ଟି ଯାକ ମ୍ୟାଚ୍ରେ ଏବଂ ସେଇଥିରେ ଭାରତର କନଫିଡେନ୍ସଟା ବହୁତ ବଢ଼ିଛି। ଯେମିତି ଆମେ ଆଶା କରୁଥିଲେ ଯେ ପାକିସ୍ତାନକୁ ଜିତିଲା ପରେ ସାଉଥ ଆଫ୍ରିକା ସହିତ ଆକ୍ଚୁଆଲି ଟେଷ୍ଟଟା ହେବ, କିନ୍ତୁ ସାଉଥ ଆଫ୍ରିକା ସହିତ ସେମିତି ହେଲା ନାହିଁ।
ଆଚ୍ଛା,
କିଛି ୱାନ୍ ସାଇଡେଡ୍ ମ୍ୟାଚ୍ ଭଳିଆ କରିଦେଲେ, ଭାରତ ବହୁତ ସହଜରେ ଜିତିଗଲା। ସେହିପରି ଅନ୍ୟ ମ୍ୟାଚ୍ ଗୁଡ଼ା ବି ୱେଷ୍ଟଇଣ୍ଡିଜ୍ ସହିତ କିଛିଟା ଚ୍ୟାଲେଞ୍ଜ ସେମାନେ ଯଦିଓ ଦେଇ ଆସୁଥିଲେ, କିନ୍ତୁ ଭାରତ ନିଜ ସପକ୍ଷରେ ନିଜ ଆଡ଼କୁ ମ୍ୟାଚ୍ଟିକୁ ଟାଣି ନେଇଥିଲା, ଟକ୍କର ଟୁ ସମ୍ ଏକ୍ସଟେଣ୍ଟ।
ପାଖାପାଖି ଗୋଟେ ଟକ୍କର ହେଇଥିଲା ୱେଷ୍ଟଇଣ୍ଡିଜ ସହ। ଆଜ୍ଞା,
ସେଇ ଜିନିଷଟା ସେ ଭାରତ ପୁଣି ଥରେ ନିଜ ସପୋର୍ଟକୁ ନେଇ ଆସିଥିଲା ମ୍ୟାଚ୍ଟିକୁ ନିଜ ସପକ୍ଷରେ। ଏବଂ ଅନ୍ୟ ମ୍ୟାଚ୍ ଜିମ୍ବାୱେ ସହିତ ଆମେ ଭାବିଥିଲେ ଯେ ବହୁତ ଖୁସିରେ ଅନ୍ୟ ମ୍ୟାଚ୍କୁ ଯେମିତି ଜିତିଛି ସେଇଭଳି ସହଜ ଜିତିଯିବ, କିନ୍ତୁ ଜିମ୍ବାୱେ ସହିତ ଟିକେ କଷ୍ଟ ହେଇଥିଲା।
ହଁ ହଁ
ତେଣୁ ବିଭିନ୍ନ ପ୍ରକାର ସିଚୁଏସନରେ ଭାରତ ଖେଳି ସାରିଛି, ବିଭିନ୍ନ ପ୍ରକାର ପରିସ୍ଥିତିରେ ମ୍ୟାଚ୍ ଜିତି ଆସିଛି। ତେଣୁ ଭାରତର ମନୋବଳ ନିହାତି ଭାବରେ ଅଧିକ ଅଛି, ତାଙ୍କଠୁ ତାଙ୍କର ମନୋବଳ ଅଧିକ, ଲେଭେଲଟା ତାର ଅଧିକ ଅଛି। ଏବଂ ଅଷ୍ଟ୍ରେଲିଆ ଯାହା କହିଲେ, ଅଷ୍ଟ୍ରେଲିଆର ବି ବ୍ୟାଟିଂ ଡେପ୍ଥ ବହୁତ ଅଛି।
ହୁଁ ହୁଁ
ଅଷ୍ଟ୍ରେଲିଆର ଶେଷ ଯାଏଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଭଲ ଫିନିସର ବି ଅଛନ୍ତି ଫକନର ଶେଷରେ।
ହୁଁ ହୁଁ ଆଜ୍ଞା।
କଣ୍ଟେଷ୍ଟ ବହୁତ ଭଲ ହେବ ଏବଂ ଯେଉଁ ଦଳ ଭାରତ ଯେଉଁ ଭଳିଆ ପ୍ରଦର୍ଶନ କରି ଆସିଛି, ଗୋଟେ ଡିସିପ୍ଲିନ୍, ଯେଉଁ ଭଳିଆ ଷ୍ଟ୍ରାଟେଜି ସେମାନେ କରିବେ, ବୋଲର ରନ୍ ଦେଉନାହାନ୍ତି, ୱିକେଟ୍ ନ ନେଲେ ଯଦି ଇନିସିଆଲ ୱିକେଟ୍ ନ ମିଳୁଛି ରନ୍ ଚେକ୍ କରିପାରୁଛନ୍ତି, ସେଇ ପ୍ରକାର ପ୍ରଦର୍ଶନ ଯଦି ରଖିପାରିବେ, ବଜାୟ ରଖିପାରିବେ, ଭାରତ ନିହାତି ଭାବରେ ଜିତିବ।
ଶ୍ରୀଯୁକ୍ତ ମଲ୍ଲିକଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମଲ୍ଲିକ, ଯୋଉ କଥା ରଥ ଉଠାଉଥିଲେ, ଶ୍ରୀଯୁକ୍ତ ରଥ ଉଠାଉଥିଲେ ଯେ ଭାରତର ଦଳଗତ ପ୍ରଦର୍ଶନ ଭଲ ରହିଛି ଏବଂ ମନୋବଳ, ସବୁଠାରୁ ଗୋଟେ କଥା କହିବା ହଉଛି, ଯୋଉ 6ଟି ମ୍ୟାଚ୍ ଅପରାଜୟ ଭାବରେ ସେ ଜିତି ଆସିଛି, ତାର ମନୋବଳ ଯେହେତୁ ଦୃଢ ରହିଛି ଏବଂ ସେଇ ତାକୁ ଆଧାର କରିକି କାଲି ମ୍ୟାଚ୍ ଜିତିବ।
ନିଶ୍ଚୟ ଆଜ୍ଞା, କାରଣ ଦେଖନ୍ତୁ, ଗୋଟେ ଟିମ୍ ଯେତେବେଳେ ଜିତିବା ଆରମ୍ଭ କରେ, କାରଣ ଏଇଟା ଗୋଟେ କ୍ରିକେଟ ହେଉଛି ଗୋଟେ ଟିମ୍ ଗେମ୍। ଟିମ୍ ଗେମ୍ ଦେଖନ୍ତୁ, ଯେମିତି ଆପଣ କହୁଥିଲେ ଯେ ଅଷ୍ଟ୍ରେଲିଆ ମ୍ୟାକ୍ସୱେଲ୍ ହଉ, ୱାର୍ନର ହଉ, ଏମାନେ ଗୋଟେ ଗୋଟେ ଇନିଂସ ଖେଳିକି ଏକ୍ସଟ୍ରା ଅର୍ଡ଼ିନାରୀ ଜିତେଇ ଦେଇଛନ୍ତି, କିନ୍ତୁ ସେମାନେ କେବେ ଟିମ୍ ଏଫର୍ଟରେ ଏକାଥରେ ଜିତି ନାହାନ୍ତି।
ସିଙ୍ଗଲ ହ୍ୟାଣ୍ଡେଡଲି ସେମାନେ ଜିତେଇଛନ୍ତି।
ଜିତି ନାହାନ୍ତି।
ଆଜ୍ଞା,
କିନ୍ତୁ ଆଫ୍ଟର ଟ୍ରାଇ ସିରିଜ୍ ଆଉ ଟେଷ୍ଟ ସିରିଜ୍ ପରେ ଇଣ୍ଡିଆ ଟିମ୍ର ଯେଉଁ କନଫିଡେନ୍ସ, ଓନ୍ଲି ଟିମ୍ର ମାନେ ଡିସିପ୍ଲିନ୍ ମାନେ ଆପଣଙ୍କର ବ୍ୟାଟିଂ ହଉ, ବୋଲିଂ ହଉ, ଫିଲ୍ଡିଂ ହଉ, ଦେଖନ୍ତୁ, ଫିଲ୍ଡିଂରେ ମୋତେ ଲାଗୁଛି ଏଇ ଯେଉଁ ଫିଲ୍ଡିଂ ସାଇଡ଼୍, ଆମର ଯେଉଁ ଇଣ୍ଡିଆନ୍ ଫିଲ୍ଡିଂ ସାଇଡ଼୍ ଅଛି, one of the best fielding side ୱାର୍ଲଡରେ ଅଛି।
ସବୁ ବିଭାଗରେ।
ବେଶୀ ମାନେ ବିଶେଷ କ୍ୟାଚ୍ କି ଫିଲ୍ଡିଂ ବିଶେଷ ସେମିତି କିଛି ମିସ୍ ହେଇନି
ଗତ ମ୍ୟାଚରେ ସୁନ୍ଦର ଭାବରେ ଫିଲ୍ଡିଂ କରିଛନ୍ତି ଭାରତୀୟ ଫିଲ୍ଡର ମାନେ।
ଆଜ୍ଞା।
ଆଜ୍ଞା,
କିନ୍ତୁ ଏଇଠି ଦେଖନ୍ତୁ, ଯେମିତି ଗୋଟେ ଆପଣ କହୁଥିଲେ ଯେ ଟିମ୍ ଗେମ୍ ଗୋଟେ ଦରକାର, ଟିମ୍ର ଗୋଟେ ଭଲ କମ୍ବିନେସନ୍, କାରଣ ଅନ୍ୟ ଟିମ୍ ଦେଖନ୍ତୁ ଟିକେ ନା ଟିକେ ଚେଞ୍ଜେସ୍ ଅଛି। ଅଷ୍ଟ୍ରେଲିଆ ମଝିରେ ଗୋଟେ ଦୁଇଟା ମ୍ୟାଚ୍ ଚେଞ୍ଜେସ୍ କରିଛି, ବ୍ୟାଟିଂ ଅର୍ଡ଼ର ବି ଟିକେ ସଫଲ କରିଛି, କିନ୍ତୁ ଇଣ୍ଡିଆନ୍ ଟିମ୍ ଗୋଟେ ଏମିତି ଟିମ୍ ୱାର୍ଲଡ଼ କପ୍ରେ ମୂଳରୁ ନମ୍ବର ମାନେ ପାକିସ୍ତାନ ସହିତ ଯେଉଁ ଟିମ୍ ଖେଳୁଛି, ଆସନ୍ତାକାଲି ବି ସେଇ ଟିମ୍ ଖେଳିବ ବୋଲି ମୋର ଆଶା, ଆଉ କାଲି ବି ଭଲ ଖେଳିବ।
ଆଚ୍ଛା, ମୁଁ ଆସିବି ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ। ଶ୍ରୀଯୁକ୍ତ ମିଶ୍ର, ଯୋଉ କଥା ଉଠେଇଥିଲେ ଶ୍ରୀଯୁକ୍ତ ମଲ୍ଲିକ ଯେ ଟିମ୍ ଏଫର୍ଟ ଯୋଉ ରହୁଛି, ଯୋଉ ପ୍ଲେଇଂ 11ରେ ଚେଞ୍ଜ ନ ହଉଛି, ଯୋଉ ମ୍ୟାଚ୍ ଇଣ୍ଡିଆ ଆଜି ଯାଏଁ ଜିତି ଆସିଛି, ଯୋଉ ମ୍ୟାଚ୍ 7ଟି ମ୍ୟାଚ୍ ଖେଳିଛି, ଆଜି ଯାଏଁ ଜିତି ଆସିଛି, ଯେ ପ୍ଲେଇଂ 11ରେ ସେମାନେ ଚେଞ୍ଜ କରୁନାହାନ୍ତି, ଯେହେତୁ ସେମାନେ ମ୍ୟାଚ୍ ହାରିନାହାନ୍ତି ତେଣୁ ପରିବର୍ତ୍ତନ କରୁନାହାନ୍ତି। ଏଇ ପ୍ଲେଇଂ 11ଟା ତାଙ୍କୁ ମାନେ ଯୋଉ ଭଲ ରହୁଛି ଏବଂ ପ୍ଲେଇଂ 11ଟା ସେମ୍ ରହୁଛି, ତାଙ୍କୁ ମ୍ୟାଚ୍ ଆଗକୁ ନେବାର କାରଣ ହେଉଛି କି?
ନିଶ୍ଚିତ ଭାବରେ ଗୋଟେ ୱିନିଂ କମ୍ବିନେସନ୍ ଯୋଉଟାକି ଆପଣଙ୍କୁ ଲଗାତାର 7ଟା ମ୍ୟାଚ୍ ଜିତେଇ ସାରିଲାଣି, ସେ ୱିନିଂ କମ୍ବିନେସନକୁ ସେମିଫାଇନାଲ ଭଳିଆ ଗୁରୁତ୍ୱପୂର୍ଣ୍ଣ ମୋମେଣ୍ଟରେ, ଗୁରୁତ୍ୱପୂର୍ଣ୍ଣ ମ୍ୟାଚରେ ଚେଞ୍ଜ କରିବାର କୌଣସି ପ୍ରଶ୍ନ ଉଠୁନାହିଁ।
ଆଜ୍ଞା,
ସେ କଥା ନା ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ ଚିନ୍ତା କରୁଥିବ, ନା କେହି ପ୍ରଶଂସକ ଚାହିଁବେ, ନା କେହି କ୍ରିକେଟ ଏକ୍ସପର୍ଟ। ତ ସେଇ ସେମ୍ କମ୍ବିନେସନକୁ ନେଇକି ଭାରତ ଖେଳିବ। ମଝିରେ ଅବଶ୍ୟ ସାମି ଇଞ୍ଜୋର୍ଡ ହେଇଥିଲେ, ଗୋଟେ ମ୍ୟାଚରେ ଭୁବନେଶ୍ୱର କୁମାର ଖେଳିଥିଲେ, କିନ୍ତୁ ବାକି ରେଷ୍ଟ ଅଫ ସବୁ ମ୍ୟାଚରେ ପ୍ରାୟ ସେମ୍ କମ୍ବିନେସନ ରହି ଆସିଛି।
ହୁଁ ହୁଁ
ଏବଂ ଭାରତର ଯାହା ଟ୍ରେଡିସନ୍ ଭାରତୀୟ ଦଳର ରହିଆସିଛି। ଆଗରୁ ଆପଣଙ୍କର ମନେ ଥିବ, 2003 ୱାର୍ଲଡ କପ୍ରେ ମଧ୍ୟ ଦିନେଶ ମୋଙ୍ଗିଆ ରନ୍ କରୁନଥିଲେ ବି ସୌରଭ ଗାଙ୍ଗୁଲି ତାଙ୍କୁ ଓପନର ହିସାବରେ କଣ୍ଟିନ୍ୟୁ କରିଥିଲେ ପୁରା ଶେଷ ମୁହୂର୍ତ୍ତ ଯାଏ, କାରଣ ତାଙ୍କର ଗୋଟେ ଧାରଣା ଥିଲା ଯେ ୱିନିଂ କମ୍ବିନେସନରେ ସେ ଯେହେତୁ ଫିଟ୍ ଅଛନ୍ତି, ତେଣୁ ସେ ଚାଲନ୍ତୁ। ତ ବର୍ତ୍ତମାନ ତ ଭାରତୀୟ ଦଳର ସବୁ ପ୍ଲେୟାର କିଛି ନା କିଛି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ଇଭିନ୍ ରବୀନ୍ଦ୍ର ଜାଡେଜାଙ୍କୁ ବିଶେଷ ସୁଯୋଗ ମିଳିନଥିଲା, ଯିଏକି ଲାଷ୍ଟ ମ୍ୟାଚରେ, ଗତ ମ୍ୟାଚରେ କ୍ୱାର୍ଟର ଫାଇନାଲରେ ଆସିକି ଅଳ୍ପ ବଲରେ ରନ୍ କରିଥିଲେ, ୱିକେଟ୍ ବି ପାଇଥିଲେ ଏବଂ
23 ରନ୍ କରିଛନ୍ତି 15 ବଲରେ।
15 ବଲରେ 23 ରନ୍ କରିଛନ୍ତି। ତ ସେ ଜଣେ ଭଲ ପ୍ଲେୟାର, ଯାହାଙ୍କୁ ନେଇକି ମଝିରେ କିଛିଟା ବିତର୍କ ହେଇଥିଲା ଯେ ତାଙ୍କ ବଦଳରେ ଅନ୍ୟ ପ୍ଲେୟାରକୁ ଚାନ୍ସ ଦିଆଯିବା ଉଚିତ କି ବୋଲି ଏମିତି କିଛି ଏକ୍ସପର୍ଟ ମତ ଦେଇଥିଲେ, କିନ୍ତୁ ସେଇ ପ୍ରଶ୍ନ ବି ଆଉ ଉଠୁନାହିଁ। ସେମିଫାଇନାଲ ଆଉ ଫାଇନାଲ ଦୁଇଟା ଇମ୍ପୋର୍ଟାଣ୍ଟ ମ୍ୟାଚ୍, ତ ଭାରତ ନିଶ୍ଚିତ ଭାବରେ ଏଇ ସେମ୍ କମ୍ବିନେସନ କଣ୍ଟିନ୍ୟୁ କରିବ।
ଶ୍ରୀଯୁକ୍ତ ମିଶ୍ର, ଯଦି ବୋଲର ମାନଙ୍କ କଥା ଉଠେଇବି, ଯଦି ଗତ ମ୍ୟାଚ୍ କଥା ଦେଖିବି, ସେମାନଙ୍କର ଇକୋନୋମିକ ରେଟ୍ ଉମେଶ ଯାଦବଙ୍କର ରହିଛି 3.44 ଏବଂ ମହମ୍ମଦ ସାମି ବି ଭଲ ବୋଲିଂ କରିଛନ୍ତି, 4.62 ରହିଛି ଏବଂ ଅଶ୍ୱିନଙ୍କ କଥା ଯଦି ଦେଖିବି, 10 ଓଭରରେ ମାତ୍ର 30 ରନ୍ ସେ ଦେଇଛନ୍ତି। ତ ଏଇ ଯୋଉ ଭାରତୀୟ ବୋଲିଂ ଯୋଉ ଟ୍ରାକକୁ ଫେରିଛି, ଆଗରୁ ଯୋଉ କୁହାଯାଉଥିଲା ଭାରତର ଦୁର୍ବଳ ବୋଲିଂ ପାଇଁ ଭାରତ ହାରୁଛି ଏବଂ ବ୍ୟାଟ୍ସମ୍ୟାନ ମାନେ ଭଲ ଖେଳୁଛନ୍ତି, ବ୍ୟାଟ୍ସମ୍ୟାନଙ୍କର ପ୍ରଦର୍ଶନ ଭଲ ରହୁଛି, କିନ୍ତୁ ଠିକ ସମୟରେ ବୋଲର ମାନେ ୱିକେଟ୍ ଦେଇପାରୁନାହାନ୍ତି, ଯୋଉ କମ୍ପ୍ଲେନ୍ ରହୁଥିଲା ଆଗରୁ, ଏବେ ବର୍ତ୍ତମାନ ଲାଗୁଛି କି ଆପଣଙ୍କୁ ସେଇଥିରେ ଭାରତ ସଫଳ ହେଇଛି ଯେ ବୋଲର ମାନେ କିଛି ସଫଳ ହେଇଛନ୍ତି, ଟ୍ରାକକୁ ଫେରିଛନ୍ତି, ସେମାନଙ୍କର ସୁଇଙ୍ଗ କାମ ଦେଉଛି, ବଲ୍ ସ୍ପିଡ ରହୁଛି, ଏସବୁ କାରଣ ହେଇପାରେ କି ମ୍ୟାଚ୍ ଜିତିବା ପାଇଁ?
ବହୁତ ମାତ୍ରାରେ ସଫଳ ହେଇଛନ୍ତି। ଆଗରୁ ଯେତେବେଳେ ବିଶ୍ୱକପକୁ ଆସିବା ପୂର୍ବରୁ, ବିଶେଷ କରି ଟ୍ରାଇ ସିରିଜରେ ଆଉ ଟେଷ୍ଟ ସିରିଜରେ ସବୁଠୁ ବଡ଼ ଭୟ ଥିଲା ଇଣ୍ଡିଆନ ଟିମ୍ର ଯେ ତାର ପେସ୍ ବୋଲିଂଟା, ପେସ୍ ବ୍ୟାଟେରୀଟା କାମ କରିବ କି ନାହିଁ ବିଶ୍ୱକପରେ, କାରଣ ସେଇ ଯୋଉ ସେମ୍ ପେସ୍ ବୋଲର
ଆଚ୍ଛା, ଅଭିଜ୍ଞ ନାହାନ୍ତି
ମାନେ ଫେଲ୍ ମାରିଥିଲେ। ମାନେ ଆମେ କହିପାରିବା ଯେ ଟ୍ରାଇ ସିରିଜରେ ଆଉ ଟେଷ୍ଟ ସିରିଜରେ ଏମାନେ ଗୋଟେ ପ୍ରକାର ଫେଲ୍ ମାରିଥିଲେ, କିନ୍ତୁ ସେମ୍ ଲାଇନ୍ ଉପରେ କନଫିଡେନ୍ସ ରଖିଲା ଟିମ୍ ମ୍ୟାନେଜମେଣ୍ଟ, ଅଧିନାୟକ ଧୋନି ସେମାନଙ୍କୁ ପ୍ରମୋଟ କଲେ, ସେମାନଙ୍କୁ ଆଗକୁ ଆଣିଲେ, ତାଙ୍କ ଭିତରେ କ'ଣ ଭୁଲ ଅଛି ସେଇଟା ସୁଧାରି ପାରିଲେ ଏବଂ ଟିମ୍ ଇଣ୍ଡିଆର ବୋଲିଂ ଏବେ ପେସ୍ ବୋଲିଂଟା ଯୋଉ ଗୋଟେ ସେପ୍ କୁ ଆସିଯାଇଛି, ବିଶେଷ କରି ସ୍ପିଡ।
ବୋଲରଙ୍କୁ ନେଇ।
ଆଗରୁ କେବେ ଏମିତି ଭାରତୀୟ ଟିମରେ ଏମିତି ତିନି ଜଣ ବୋଲର ନଥିଲେ ଯୋଉମାନେ କି ତିନି ଜଣକୁ ତିନି ଜଣ 140ରୁ ଅଧିକା ସ୍ପିଡରେ ବଲ୍ ପକାଇ ପାରୁଥିବେ।
ଆଚ୍ଛା
ଆଜି ଡେଟ୍ରେ ସେଇ ଇଣ୍ଡିଆନ ଟିମ୍ର ପେସ୍ ଆଟାକ୍ ଏବଂ ସାଉଥ ଆଫ୍ରିକା ହଉ, ଅଷ୍ଟ୍ରେଲିଆ ହଉ, ନ୍ୟୁଜିଲାଣ୍ଡ ହଉ, ଏମାନଙ୍କ ପେସ୍ ଆଟାକ୍ ଭିତରେ ବିଶେଷ ଫରକ ନାହିଁ।
ଆଚ୍ଛା,
ଆଉ ସର୍ଟ ବଲ୍କୁ ବି ବହୁତ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଦେହକୁ ଯାଉଛି, ବ୍ୟାଟ୍ସମ୍ୟାନକୁ ଅସୁବିଧାରେ ପକାଇ ପାରୁଛନ୍ତି ଏଇ ତିନି ଜଣ ଯାକ ବୋଲର, ଯୋଉଟା କି ଏ ଆଜିକାଲିର ୱାନ୍ ଡେ ମ୍ୟାଚରେ ବହୁତ ଜରୁରୀ। ଏବଂ ସେଇ ପେସ୍ ବୋଲିଂ ହିଁ ଭାରତର ଶକ୍ତି ହେଇଛି। ଆଉ ସ୍ପିନ୍ ତ ଆଗରୁ ଭଲ ଥିଲା, ଆଉ ଅଶ୍ୱିନ ନିଶ୍ଚିତ ଭାବରେ ଜଣେ ବହୁତ ମୂଲ୍ୟବାନ ପ୍ଲେୟାର।
ଥିଲା ଆଜ୍ଞା।
ସେ ଗୋଟେ ପଟେ ପୁରା ରନ୍କୁ ଚାପି ଦେଲେ, ଯୋଉଥିପାଇଁ ଅନ୍ୟ ସାଇଡରୁ ୱିକେଟ ମିଳିଲା ଗତ ମ୍ୟାଚରେ।
ଆଗରୁ ପେସ୍ ବୋଲର ମାନେ ବହୁତ ମାଡ଼ ଖାଉଥିଲେ, ନିର୍ଦ୍ଧୁମ ପ୍ରହାର କରୁଥିଲେ, ସର୍ଟ ବଲକୁ ଭଲ ଭାବରେ ମ୍ୟାନେଜମେଣ୍ଟ କରିକି ପକେଇ ପାରୁନଥିଲେ, ଯେହେତୁ ସେମାନେ ମାଡ଼ ଖାଉଥିଲେ, ଏଇଟା ବି ଗୋଟେ କାରଣ।
ନିଶ୍ଚିତ ଭାବରେ ଏବେ ସର୍ଟ ବଲ୍ ପକାଇବାର କଳା ଭାରତୀୟ ବୋଲର ଶିଖି ଯାଇଛନ୍ତି ଏବଂ ସର୍ଟ ବୋଲିଂକୁ ଖେଳିବାର କଳା ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ଶିଖି ଯାଇଛନ୍ତି, ଯୋଉଟା କି ଭାରତୀୟ ଟିମକୁ ବହୁତ ଆଗକୁ ଆଣିଛି ବିଶ୍ୱକପରେ।
ଆଜ୍ଞା, ନିଶ୍ଚିତ ଭାବରେ ଏଇଠି ଗୋଟେ କଥା ନିଷ୍କର୍ଷ ବାହାର କରାଯାଇ ପାରିବ ଯେ ସବୁ ବିଭାଗରେ ଭାରତ ତାର ସୁଧାର ଆଣିଛି, ସେ ବୋଲିଂ ହେଉ, ବ୍ୟାଟିଂ ହେଉ ଏବଂ ଫିଲ୍ଡିଂ ହେଉ, ସବୁ ବିଭାଗରେ ସୁଧାର ଆଣିଛି, ଯାହା ଚଳିତ ବିଶ୍ୱକପରେ ଭାରତକୁ ଲଗାତାର ମ୍ୟାଚ୍ ଜିତେଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ନିଜରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ସିଡନୀ ଲଢ଼େଇ। ଆମ ସହିତ ଆଲୋଚନାରେ ଅଛନ୍ତି ସୁଶାନ୍ତ ରଥ, ପୂର୍ବତନ ରଣଜୀ ଖେଳାଳି, ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ପ୍ରଭଞ୍ଜନ ମଲ୍ଲିକ, ପୂର୍ବତନ ରଣଜୀ ଖେଳାଳି ଏବଂ ଜ୍ଞାନରଞ୍ଜନ ମିଶ୍ର, କ୍ରୀଡ଼ା ସାମ୍ବାଦିକ। ମୁଁ ଶ୍ରୀଯୁକ୍ତ ଶତପଥୀଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଶତପଥୀ, କାଲିର ଯୋଉ ପିଚ୍ ରହିଛି, ସିଡନୀର ପିଚ୍ ଭାରତ ପାଇଁ କେତେ ସହଯୋଗ କରିବ ଏବଂ ଭାରତକୁ ଆଗକୁ ନେବାକୁ କେତେ ସହଯୋଗ କରିବ?
ଦେଖନ୍ତୁ, ୱିକେଟ୍ ସହଯୋଗ କରିବାର ତ କଥା ନାହିଁ, କାହିଁକିନା ୱିକେଟ୍ ଗ୍ରାସି ୱିକେଟ୍ ରହିବ ବୋଲି ଯେତେ ଦୂର କ୍ୟୁରେଟରଙ୍କର ଗୋଟେ ଅଛି, ରିପୋର୍ଟ ଆସିଥିଲା।
ଆଜ୍ଞା
କିନ୍ତୁ ଗ୍ରାସି ୱିକେଟ୍ ହେଲେ ଏହା ସୁବିଧା ହେବ ଯେ ଆପଣ ଫାଷ୍ଟ ବୋଲରମାନଙ୍କୁ ଟିକେ ହେଲ୍ପଫୁଲ୍ ହେବ, କିନ୍ତୁ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ବି ଇକ୍ୱାଲି ହେଲ୍ପଫୁଲ୍ ଯେ ବ୍ୟାଟ୍କୁ ବଲ୍ ଆସିବ ଏବଂ ଭଲ ସଟ୍ସ ବି ଖେଳିପାରିବେ, କିଛିଟା ମାନେ ଧୂଆଁଧାର ଇନିଂସ ବି ଦେଖିବାକୁ ମିଳିବ। କିନ୍ତୁ ମୁଁ ଭାବୁଛି ଏଇ ଯେଉଁ ଟିକେ ଗ୍ରାସ୍ ରହିବ ୱିକେଟ୍ରେ, ସବୁଠୁ ସୁବିଧା ହେଇପାରେ ଅଶ୍ୱିନଙ୍କ ପାଇଁ, ଯିଏକି ସେକେଣ୍ଡ ନ୍ୟୁ ବଲ୍ରେ ବି ପକେଇ ପାରନ୍ତି କିମ୍ବା ବଲ୍ ବି ଏତେ ପୁରୁଣା ହୁଏନି, ତ ତାଙ୍କର ଯେଉଁ ଅଫ୍ ସ୍ପିନ୍ ପକାନ୍ତି ସେଇଟା ଓଲଟା ବି ହେଇପାରେ ଏବଂ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଟିକେ ଚକିତ କରିପାରେ, କାହିଁକିନା ତାଙ୍କର ଯେଉଁ ବୋଲିଂ ଶୈଳୀ ଏବଂ ଲୋ ଟ୍ରାଜେକ୍ଟରୀରେ ଟ୍ରାଏ କରୁଛନ୍ତି, ଯେଉଁଟାକି ରନ୍ ଚେକ୍ କରୁଛନ୍ତି, ୱିକେଟ୍ ନ ନେଲେ ବି ରନ୍ ଚେକ୍ ବୋଲିଂ କରୁଛନ୍ତି ଏବଂ ଯଦି ଆପଣ କିଛି ସର୍ଟସ୍ ଖେଳିବାକୁ ଯାଉଛନ୍ତି ତାହେଲେ ୱିକେଟ୍ ବି ଯାଉଛି।
ଆଜ୍ଞା।
ତ ସିମ୍ପଲ୍ ବୋଲିଂ ଯଦି ଷ୍ଟ୍ରାଟେଜିକାଲି ଯାଉଛନ୍ତି ତାହେଲେ ବ୍ୟାଟ୍ସମ୍ୟାନ୍ ଯଦି ଭୁଲ କରିବେ ତାହେଲେ କିଛିଟା ଫାଇଦା ହେବ। କିନ୍ତୁ ବ୍ୟାଟିଂ ଲାଇନ୍ ଅପ୍ ଯଦି ଦେଖିବେ, ଯେଉଁ ଭଳିଆ ୱିକେଟ୍ ତିଆରି ହେଉଛି ଏବଂ ଯେଉଁ ଭଳିଆ ସିଡନୀର ମାହୋଲ ଅଛି, ଯଦି ବ୍ୟାଟିଂ ଲାଇନ୍ ଅପ୍ ଦେଖିବେ ତାହେଲେ ନିଶ୍ଚିତ ଭାବେ ତିନୋଟି ବ୍ୟାଟ୍ସମ୍ୟାନ୍ ଯେଉଁ ଅଛନ୍ତି, ରୋହିତ ଶର୍ମା ହୁଅନ୍ତୁ କିମ୍ବା ଶିଖର ଧୱନ ଏବଂ ବିରାଟ କୋହଲି, ତିନି ଜଣଙ୍କ ଭିତରୁ ଦୁଇ ଜଣଙ୍କୁ ନିଶ୍ଚିତ ଭାବେ ବଡ଼ ପାରି ଖେଳିବାକୁ ପଡ଼ିବ, କାହିଁକିନା ବଡ଼ ଇନିଂସ ଯଦି ଆପଣ ମୂଳରୁ ଠିଆ କରିଦେଉଛନ୍ତି ତାହେଲେ ଯେଉଁମାନେ ମିଡଲ୍ ଅର୍ଡ଼ର ଆସୁଛନ୍ତି, ରାହାନେ ହୁଅନ୍ତୁ, ରାଇନା ହୁଅନ୍ତୁ କିମ୍ବା ଧୋନି ବି ହୁଅନ୍ତୁ, ଏମାନଙ୍କୁ କିଛିଟା ଭଲ ଇନିଂସ ବି କ୍ୟାରି କରିବାକୁ ସୁବିଧା।
ରାଇନା ହୁଅନ୍ତୁ, ଆଜ୍ଞା। ଅନେକ ସମୟରେ ଦେଖାଯାଇଛି ଗ୍ରାସି ପିଚ୍ରେ ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ମାନେ ଫେଲ୍ ମାରନ୍ତି, ତ ଏ
ନାଇଁ, ଦେଖନ୍ତୁ, ଫେଲ୍ ମାରିବାର ଏବେ ମୌକା ହେଉଛି ଆପଣଙ୍କୁ କେମିତି ହେଲେ ବି ନିଜେ ରେସ୍ପନ୍ସିବିଲିଟି ନେଇକି ଇନିଂସ ବିଲ୍ଡ କରିବାକୁ ପଡ଼ିବ। ଏବଂ କାଲିର ଯେଉଁ ମ୍ୟାଚ୍ ଅଛି, ଆପଣ ଯେଉଁ ୱାନ୍ ଡେ ଖେଳୁଛନ୍ତି, ସେମିଫାଇନାଲ ୱାନ୍ ଡେ, ସେଇଟା ହେଉଛି ୱାର୍ଲଡ କପ୍ର କର ବା ମର ମ୍ୟାଚ୍।
ଆଜ୍ଞା
ସେଇଥିରେ ଆଉ ଆପଣ ମାନେ କହିପାରିବେନି ଯେ ପାଷ୍ଟ ରେକର୍ଡ କ'ଣ ଥିଲା, କିଏ କ'ଣ ଫେଲ୍ କରିଥିଲେ।
ମହାମୁକାବିଲା ପୂର୍ବର ମୁକାବିଲା,
ମହାମୁକାବିଲା ଏବଂ ନିଶ୍ଚିତ ଭାବେ ପ୍ରଦର୍ଶନ କରିବା ପାଇଁ, ମାନେ ଯେଉଁ କହନ୍ତି ମାଟି କାମୁଡ଼ିକି ମୋତେ ପ୍ରଦର୍ଶନ କରିବାକୁ ପଡ଼ିବ।
ଆଜ୍ଞା,
ତ ପ୍ରତିଟି ପ୍ଲେୟାର ଯେଉଁଟା ଟିମ୍ର ଗୋଟେ ଏବେ ଟ୍ରମ୍ପ କାର୍ଡ ଯେ କମ୍ବାଇଣ୍ଡ ୱିନିଂ 11 ଖେଳୁଛି ଏବଂ 100%, 100, more than 100% ଦେଇକି ସେ ବ୍ୟାଟିଂ ମିଳୁ, ବୋଲିଂ ମିଳୁ ଏବଂ ମଇଦାନରେ ଫିଲ୍ଡିଂ କରୁଛନ୍ତି, ସବୁଥିରେ ପୁରା 50 ଓଭର ଜୀବନ ଦେଇ ଖେଳିବାକୁ ପଡ଼ିବ ଏବଂ ଯେମିତି ହେଲେ ବି କଳବଳେ କୌଶଳେ ରିଭେଞ୍ଜ ନେବାକୁ ପଡ଼ିବ ଏବଂ ସେମିଫାଇନାଲରେ ଆମେ ଜିତିବାକୁ ପଡ଼ିବ।
ନିଜର 100% ଦେବାକୁ ଚେଷ୍ଟା କରିବେ। ଶ୍ରୀଯୁକ୍ତ ରଥ, ଆପଣଙ୍କ ପାଖକୁ ଆସିବି। ଯୋଉ ପିଚ୍କୁ ନେଇକି ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ଇଣ୍ଡିଆ ସବୁବେଳେ କୁହେ ଆମର ଡ୍ରାଏ ପିଚ୍ ଦରକାର ଏବଂ ଗ୍ରାସ୍ ନଥିବା ପିଚ୍ ଦରକାର, କିନ୍ତୁ ଫରେନ୍ କଣ୍ଡିସନରେ ସେମାନେ ଭଲ ଖେଳିପାରନ୍ତିନି, ଯେହେତୁ ଗ୍ରାସି ପିଚ୍ ଥାଏ ସେମାନେ ଭଲ ଖେଳିପାରନ୍ତିନି, ସେଥିରେ ପ୍ରାକ୍ଟିସ୍ ନ କରିଥାନ୍ତି। ତ ଏ ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ବର୍ତ୍ତମାନ ଅଷ୍ଟ୍ରେଲିଆ ଯେମିତି ପ୍ରଭଞ୍ଜନ କହିଥିଲେ ଯେ ଆଇସିସି ବର୍ତ୍ତମାନ ପିଚ୍ କରୁଛି, ହୋମ୍ ଟିମ୍କୁ ଯେଉଁ ଆଡଭାଣ୍ଟେଜ ମିଳୁଥାଏ ଯେ ନିଜ ଇଚ୍ଛା ଅନୁସାରେ ପିଚ୍ ବନାନ୍ତି, ବର୍ତ୍ତମାନ ସେମିତି ହେଉନାହିଁ।
ଆଜ୍ଞା। ହୁଁ ହୁଁ
ଏବଂ ଭାରତୀୟ ଦଳ ଯେଉଁ ଯେତେ ଦିନରୁ ଅଷ୍ଟ୍ରେଲିଆରେ ଖେଳିଲାଣି, ଅଷ୍ଟ୍ରେଲିଆ ପିଚ୍ରେ ସେମାନେ ଅଭ୍ୟସ୍ତ ହେଇଗଲେଣି।
ଆଚ୍ଛା।
ଆଉ ଦ୍ୱିତୀୟ କଥା ହେଲା, ଗ୍ରାସି ୱିକେଟ୍ରେ ଯେଉଁଠି ଇଂଲଣ୍ଡରେ ପର୍ଟିକୁଲାରଲି ସେମାନେ ଷ୍ଟ୍ରଗଲ୍ କରିଥାନ୍ତି ସୁଇଙ୍ଗ ଲାଗି ଏବଂ ଅଷ୍ଟ୍ରେଲିଆରେ ବାଉନ୍ସ ଲାଗି।
ହୁଁ ହୁଁ ଆଚ୍ଛା
ବର୍ତ୍ତମାନ ଅଷ୍ଟ୍ରେଲିଆର ବାଉନ୍ସ ସହିତ ସେମାନେ ନିଜେ ଯେଉଁ ଖାପ ଖୁଆଇ ସାରିଲାଣି, ଟ୍ରାଇ ସିରିଜ୍ ଖେଳିଲେ, ୱାନ୍ ଡେ ସିରିଜ୍ ଖେଳିଲେ, ଟେଷ୍ଟ ମ୍ୟାଚ୍ ଖେଳିଲେଣି। ମୋଷ୍ଟ ଅଫ୍ the batsman ଯେଉଁମାନେ କି ଟିମ୍ରେ ଥିଲେ ଏଇ ଟିମ୍ରେ, ସେମାନେ ହିଁ ୱାର୍ଲଡ କପ୍ ଖେଳୁଛନ୍ତି। ତେଣୁ ସେମାନଙ୍କୁ ଏତେଟା ଅସୁବିଧା ହେବନି। ବାକି ରହିଲା ଆପ୍ଲିକେସନ୍, କେମିତି ସେମାନେ ନିଜର ପ୍ଲାନ୍ ଅନୁସାରେ ଏବଂ ରେସ୍ପନ୍ସିବିଲିଟି ନେଇକି କେମିତି ଇନିଂସ ବିଲ୍ଡ କରୁଛନ୍ତି। ଏବଂ 300 ବଲ୍ ଖେଳିବା ନିହାତି, ଯଦି ପ୍ରଥମେ ବ୍ୟାଟିଂ କରୁଛନ୍ତି 300 ବଲ୍ ଖେଳିବା ନିହାତି ଦରକାର।
ଆଚ୍ଛା,
ଏବଂ ଯେଉଁ ପିଚ୍ କଥା କହୁଛନ୍ତି, ପିଚ୍ଟା ଏତେ ଫରକ ପକାଇବ ନାହିଁ। ପିଚ୍ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଯେମିତି ଅସୁବିଧା, ଯଦି ଅଧିକ ବାଉନ୍ସ ଥାଏ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଅସୁବିଧା କରିବ ଏବଂ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କୁ ବି ଅଧିକ ଅସୁବିଧା କରିବ। ତେଣୁ ପିଚ୍ ଏତେଟା ଭାରତର ଭୂମିକା ନେବନି, ଏତେ ନିର୍ଣ୍ଣାୟକ ଭୂମିକା ନେବନି।
ଭୂମିକା ନବନି। ଆଚ୍ଛା,
ଏବଂ ଯାହା ସେଇ ସିଡନୀ ପିଚ୍ରେ ଗଲା ମ୍ୟାଚ୍ ଦେଖିଥିଲେ ଆମେ, ସେଥିରେ ବଲ୍ ଟିକେ ଟର୍ନ ବି ଥିଲା ସେଥିରେ। ତେଣୁ ଦେଖାଯାଉ ଆଗାମୀ ମ୍ୟାଚ୍ ଦିନ ଦେଖ କୋଉ ପ୍ରକାର ପିଚ୍ ସେମାନେ ପ୍ରୋଭାଇଡ କରୁଛନ୍ତି।
ବାଉନ୍ସ ବଲ୍, ବାଉନ୍ସ, ଶ୍ରୀଯୁକ୍ତ ମଲ୍ଲିକ, ବାଉନ୍ସ ବଲ୍ ଖେଳିବା ପାଇଁ ଇଣ୍ଡିଆ ବ୍ୟାଟ୍ସମ୍ୟାନ୍ ମାନେ କେତେ ଅଭ୍ୟସ୍ତ, ସେମାନେ ଭଲ ଖେଳିପାରିବେ କି କାଲିର ସିଡନୀ କଣ୍ଡିସନରେ, ଏବଂ ପିଚ୍ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ?
ଦେଖନ୍ତୁ, ଅଷ୍ଟ୍ରେଲିଆରେ ସବୁଠାରୁ ବାଉନ୍ସି ୱିକେଟ୍ ହେଲା ପର୍ଥ।
ଆଚ୍ଛା।
ଟେଷ୍ଟ ମ୍ୟାଚ୍ରେ ଅବଶ୍ୟ ଇଣ୍ଡିଆ ଟିମ୍ ହାରି ଯାଇଥିଲା ପର୍ଥରେ, କିନ୍ତୁ ଭଲ ପରଫର୍ମାନ୍ସ କରିଥିଲା।
ହୁଁ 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 ହୁଁ
ଯେମିତି ଏବେ ଯେଉଁ ମ୍ୟାଚ୍ଟି ଅଛି, ଏବେ ଆସନ୍ତାକାଲି ମ୍ୟାଚ୍ଟି ଯେଉଁ ସିଡନୀରେ ଅଛି, ମୋତେ ଲାଗୁନି ସେଠି ଏକ୍ସଟ୍ରା କିଛି ବାଉନ୍ସ ହେବ।
ଆଚ୍ଛା ଆଚ୍ଛା,
ମୋତେ ଲାଗୁଛି ଟିକେ ଯଦି ମିଡ଼ିଲ୍ ଅର୍ଡ଼ର ଯେଉଁମାନେ ଅଛନ୍ତି, ପାର୍ଟ ଟାଇମ୍ ବୋଲର ଲାଇକ୍ ଆପଣଙ୍କର ସୁରେଶ ରାଇନା ହଉ।
ରାଇନା ଭଲ ପୁଲ୍ କରୁଛନ୍ତି, କିମ୍ବା ଆମେ ଯଦି ରୋହିତ ଶର୍ମାଙ୍କ କଥା କହିବା ସେ ବି ଭଲ ପୁଲ୍ କରୁଛନ୍ତି।
ଅବଭିୟସଲି ଆଜ୍ଞା, ଦେଖନ୍ତୁ, ବାଉନ୍ସି ୱିକେଟ୍ରେ ମୋତେ ଲାଗୁନି, ଆଗରୁ ଯେମିତି ଅଷ୍ଟ୍ରେଲିଆରେ ଇଣ୍ଡିଆ ଆସିକି 3-0 4-0ରେ ଇଣ୍ଡିଆ ହାରୁଥିଲା ଟେଷ୍ଟ ହଉ ୱାନ୍ ଡେ ହଉ, କିନ୍ତୁ ଏଇ ଯେଉଁ ୱାର୍ଲଡ଼ କପ୍ରେ ଦେଖନ୍ତୁ ଇଣ୍ଡିଆ ବହୁତ ଭଲ ଖେଳୁଛି ବାଉନ୍ସି ୱିକେଟ୍ରେ, ଆଉ ଭଲ ମାନେ ବ୍ୟାଟ୍ସମ୍ୟାନ୍ ମାନେ ଭଲ କରୁଛନ୍ତି। ଯେମିତି ଆପଣ ଦେଖନ୍ତୁ, ସାଉଥ ଆଫ୍ରିକା ସହିତ ଷ୍ଟେନ୍ ବି ଥିଲେ, ପାକିସ୍ତାନରେ ବି ୱାହାବ ଥିଲେ, ତାଙ୍କ ସହିତ ବି ଭଲ କରିକି ଭଲ ରନ୍ କରିଛନ୍ତି।
ହୁଁ ହୁଁ
କିନ୍ତୁ ମୋତେ ଲାଗୁନି ଯେ ଅଷ୍ଟ୍ରେଲିଆର ଯେଉଁ ଷ୍ଟାର୍କ ହଉ କିମ୍ବା ଜନସନ୍ ଅଛନ୍ତି, ସେମାନେ କିଛି ଅସୁବିଧା ପକାଇବେ ଭାରତକୁ।
ଠିକ ଅଛି, ଶ୍ରୀଯୁକ୍ତ ମିଶ୍ରଙ୍କୁ ପଚାରିବାକୁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, କାଲି ବାଉନ୍ସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ କି? ଯଦି ଅଧିକ କିଛି ବାଉନ୍ସ ହେଇଯାଉଛି, ଆମେ କିଛି ରନ୍ ଡିଡକ୍ଟ କରୁଛନ୍ତି, ତ ଏଥିପାଇଁ କିଛି ଭୂମିକା ନେବ କି ଏବଂ ସେଇଟା ଫାଇଦାରେ ରଖିବ କି ଅଷ୍ଟ୍ରେଲିଆନ ଟିମ୍କୁ ଯେ ସେମାନେ ବାଉନ୍ସର କଟା ନେଇପାରିବେ, ଟକ୍କର ଦେଇପାରିବେ ବାଉନ୍ସକୁ?
ନାଇଁ, ଯଦି ଖାଲି ବାଉନ୍ସ ହେଲା ପିଚ୍ରେ, ତାହେଲେ ଭାରତୀୟ ବ୍ୟାଟ୍ସମ୍ୟାନ ମାନଙ୍କୁ ଯେମିତି କହିଲେ ପ୍ରଭଞ୍ଜନ କହିଲେ, ଯେମିତି ସତ୍ୟବାବୁ କହିଲେ, କୌଣସି ବିଶେଷ କିଛି ଅସୁବିଧା ହେବ ନାହିଁ। କିନ୍ତୁ ବାଉନ୍ସ ସାଙ୍ଗରେ ଯଦି ସୁଇଙ୍ଗ ହେଲା ବଲ୍, ତାହେଲେ କିଛିଟା ଅସୁବିଧା ହୋଇପାରେ। ବିଶେଷ କରି ମିଚେଲ ଷ୍ଟାର୍କଙ୍କୁ ବହୁତ ସାବଧାନତାର ସହିତ ଖେଳିବାକୁ ପଡ଼ିବ। ତାଙ୍କର 10 ଓଭରକୁ ରେ ଯେମିତି ୱିକେଟ ନଯିବ ଭାରତର, ସେଇଥିପାଇଁ ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ଚେଷ୍ଟା କରିବା ଦରକାର। ଆଉ ଭାରତ
ଜନସନ ବି କାଲି ଦୁର୍ଦ୍ଦଶ ହେଇପାରନ୍ତି।
ଜନସନ ହେଇପାରନ୍ତି। ଜନସନ ନିଶ୍ଚିତ ଭାବରେ ଜଣେ ବିଶ୍ୱସ୍ତରୀୟ ବୋଲର, କିନ୍ତୁ ଚଳିତ ବିଶ୍ୱକପରେ ତାଙ୍କ ବୋଲିଂ ସେତେ ଶାଣିତ ଲାଗିନାହିଁ।
ଆଜ୍ଞା,
ସେ ଟିକେ ସାମାନ୍ୟ ଆଉଟ ଅଫ ଫର୍ମ ଥିଲା ଭଳିଆ ଲାଗୁଛି।
ଆଚ୍ଛା,
ସିଏ ତାଙ୍କୁ ଏତେ ବିପଦ ବୋଲି ଆମେ ଧରିବାନି, ତଥାପି ତାଙ୍କ ପ୍ରତି ବି ସତର୍କ ହେବାକୁ ପଡିବ। କିନ୍ତୁ ଷ୍ଟାର୍କ, ବିଶେଷ କରି ଷ୍ଟାର୍କକୁ, ଫକନର, ଅଷ୍ଟ୍ରେଲିଆର ସବୁ ବୋଲର, ସବୁ ଫାଷ୍ଟ ବୋଲର ଭଲ, ସେନ୍ ୱାଟସନ ବି ଭଲ ବୋଲିଂ କରିପାରିବେ, କିନ୍ତୁ ଷ୍ଟାର୍କଙ୍କୁ ଗୁରୁତ୍ୱ ଦେବାକୁ ପଡିବ।
ଫକନର।
ଷ୍ଟାର୍କଙ୍କୁ ୱିକେଟ ନ ଦେବା ପାଇଁ ଭାରତୀୟ ବ୍ୟାଟ୍ସମ୍ୟାନ ନିଶ୍ଚିତ ଭାବରେ ଚେଷ୍ଟିତ ହେବା ଦରକାର। କାରଣ ଆଉ ଇଣ୍ଡିଆ ଟିମ୍ ଏବେ ପ୍ରତି ମ୍ୟାଚ୍ ପାଇଁ ଇଣ୍ଡିଭିଜୁଆଲି ଷ୍ଟ୍ରାଟେଜି କରୁଛି ଏବଂ ସେଇ ଅନୁସାରେ ସେମାନେ ନିଶ୍ଚିତ ଭାବରେ ଷ୍ଟାର୍କ ହୁଅନ୍ତୁ, ଜନସନ ହୁଅନ୍ତୁ, ଫକନର ହୁଅନ୍ତୁ ବା ୱାଟସନ ହୁଅନ୍ତୁ, ସମସ୍ତଙ୍କ ପାଇଁ ସେମାନେ ଅଲଗା ଅଲଗା ରଣନୀତି କରିଥିବେ। ପ୍ରତି ବ୍ୟାଟ୍ସମ୍ୟାନ କୋଉ ବୋଲରକୁ କେମିତି ଖେଳିବ, ତାର ସେମାନେ ତାକୁ ତା ପାଇଁ ଅଲଗା ଅଲଗା ରଣନୀତି କରିଥିବେ ଏବଂ ତାକୁ ଖାଲି ଠିକରେ ଇମ୍ପ୍ଲିମେଣ୍ଟ କରିବା ଦରକାର। ଯଦି କାଲି ପଡ଼ିଆରେ, ପିଚ୍ ଉପରେ, ଟ୍ରାକରେ ଯଦି ସେମାନେ ତାକୁ ଠିକରେ ଇମ୍ପ୍ଲିମେଣ୍ଟ କରିପାରିଲେ, ତାହେଲେ ନିଶ୍ଚିତ ଖେଳିପାରିବେ। ଆଉ ଯୋଉ ବାଉନ୍ସ କଥା ଆପଣ କହିଲେ ଯେ ବାଉନ୍ସ ବିଶେଷ ଅସୁବିଧା ହେବନି, କିନ୍ତୁ ବାଉନ୍ସ ସାଙ୍ଗରେ ଯଦି ସୁଇଙ୍ଗ ହେଲା ଆଉ ତାହା କିଛିଟା ଅସୁବିଧା କରିପାରେ।
ଆଜ୍ଞା, ତା ଭାରତୀୟ ବ୍ୟାଟ୍ସମ୍ୟାନକୁ ଅସୁବିଧାରେ ପକେଇ ପାରିବେ। କିନ୍ତୁ ଯଦି ଏନି ବ୍ୟାଟ୍ସମ୍ୟାନକୁ ଅସୁବିଧାରେ ପକାଇବ, ଯଦି ଇଣ୍ଡିଆନ ବୋଲର ମାନଙ୍କ କଥା ଦେଖିବା ଶ୍ରୀଯୁକ୍ତ ମିଶ୍ର, ଇଣ୍ଡିଆନ ବୋଲର ମାନଙ୍କର ବଲର ସ୍ପିଡ ବି ବର୍ତ୍ତମାନ ବହୁତ ଅଛି, ଭଲ ଅଛି ଏବଂ ସେମାନେ ବି ବାଉନ୍ସ କରିପାରିବେ, ସେମାନେ ବି ସୁଇଙ୍ଗ କରିପାରିବେ।
ଖାଲି ଭାରତୀୟ ବ୍ୟାଟ୍ସମ୍ୟାନ ନାହିଁ, ଏନି ବ୍ୟାଟ୍ସମ୍ୟାନ ଅନ୍ୟ ଦଳର ବି।
କଣ ତାଙ୍କୁ ଅଷ୍ଟ୍ରେଲିଆନ ବ୍ୟାଟ୍ସମ୍ୟାନ ମାନଙ୍କୁ ସେମାନଙ୍କୁ ବି ଅସୁବିଧାରେ ପକେଇ ପାରେ କୁହାଯାଏ?
ସେମାନେ କରୁଛନ୍ତି ତ। ଭାରତୀୟ ବ୍ୟାଟ୍ସମ୍ୟାନ ମାନେ ଏବେ ଭଲ ସର୍ଟ ବୋଲିଂ କରୁଛନ୍ତି, ଭଲ ବାଉନ୍ସର ପକାଉଛନ୍ତି ଏବଂ ଗୁଡ଼ାଏ ୱିକେଟ ସେମାନେ ଯୋଉ ଲାଷ୍ଟ 7ଟା ମ୍ୟାଚରେ ଆପଣ ଦେଖିବେ, ଗୁଡ଼ାଏ ୱିକେଟ ସେମାନେ ସର୍ଟ ବଲରେ ପାଇଛନ୍ତି, ବାଉନ୍ସରରେ ପାଇଛନ୍ତି।
ଆଜ୍ଞା, ଆଚ୍ଛା,
ତ ତିନି ଜଣ ଯାକ, କେବଳ ଜଣେ ନୁହନ୍ତି, ତିନି ଜଣ, ବିଶେଷ କରି ଭୁବନେଶ୍ୱର, ବିଶେଷ କରି ମହମ୍ମଦ ସାମି ଏବଂ ଉମେଶ ଯାଦବ, ଏଇ ଦୁଇ ଜଣ ଗୁଡ଼ାଏ ୱିକେଟ ପାଇଛନ୍ତି ଯୋଉଟା କି ସର୍ଟ ବଲରେ ଆସିଛି।
ଉମେଶ ଯାଦବ ଇକୋନୋମିକ ରେଟ୍ ବି ଭଲ ରହିଛି ତାଙ୍କର।
ବହୁତ ଭଲ ରହିଛି, ବହୁତ ଭଲ ରହିଛି।
ଆଜ୍ଞା
ତେଣୁ ସେ ଭାରତର ବୋଲର, କିନ୍ତୁ ସେଇ ସେମ୍ କଥା ଯେ ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ ତାଙ୍କ ହୋମ ଗ୍ରାଉଣ୍ଡରେ, ହୋମ ଟ୍ରାକରେ ସେମାନେ ଖେଳିବାରେ ବହୁତ ଅଭ୍ୟସ୍ତ, ବହୁତ ଫ୍ୟାମିଲିୟର ସେମାନେ। ତ ତାଙ୍କ ପାଇଁ ନିର୍ଦ୍ଦିଷ୍ଟ ଯୋଜନା କରିକି ସେମାନଙ୍କୁ କେମିତି ଆଉଟ୍ କରିବେ। କେବଳ ଯେ ବାଉନ୍ସର ପକେଇଦେଲେ କି ଅଧିକ ସ୍ପିଡରେ ପକେଇଦେଲେ ଆମେ ଅଷ୍ଟ୍ରେଲିଆର ୱିକେଟ ପାଇଯିବା, ଏଇଟା ନୁହଁ। ମୁଁ ଯେମିତି କହୁଥିଲି ଯେ ପୂର୍ବ 7ଟା ଟିମ୍ ଅଲଗା ଥିଲା ଏବଂ ଏଇ ଟିମ୍ଟା ଅଲଗା।
ଆଜ୍ଞା,
ଏଇ ଟିମ୍ ପାଇଁ ଅଲଗା ରଣନୀତି କରିବାକୁ ହେବ, ତାଙ୍କ ୱିକେଟ ବାହାର କରିବା ଅଧିକ ଅଧିକ ଏଫର୍ଟ ଦେବାକୁ ପଡ଼ିବ। ଏବଂ ଯଦି ଆମେ ଦେଇପାରିଲେ, ଆମେ ଯଦି ପ୍ରତିଟି ପ୍ଲେୟରକୁ ଆମେ ଗୋଟେ ଜଣେ ଜଣେ କରି ଆମେ ତାଙ୍କ ପାଇଁ ଅଲଗା ରଣନୀତି କରିକି ଆଉଟ୍ କରିପାରିଲେ, ମୋ ମତରେ ବିଶେଷ କରି ସବୁଠୁ ଏବେ ବ୍ୟାଟିଂରେ ତାଙ୍କର ସ୍ମିଥ ଏବଂ
ଆମ ସ୍ପିନର ମାନେ କାଲି ପ୍ରଭାବୀ ବୋଲିଂ କରିବେ କି ଲାଗୁଛି ଆପଣଙ୍କ? ଆମ ସ୍ପିନର ମାନେ କାଲି ପ୍ରଭାବୀ ପ୍ରଦର୍ଶନ କରିବେ ଯାହା ତାଙ୍କୁ ଅସୁବିଧାରେ ପକେଇବ ତାଙ୍କ ବ୍ୟାଟ୍ସମ୍ୟାନ ମାନଙ୍କୁ?
ନିଶ୍ଚିତ ଭାବରେ ସିଡନୀର ଏସସିଜିର ଟ୍ରାକ୍ କାଲି ସ୍ପିନରଙ୍କୁ କିଛିଟା ହେଲ୍ପଫୁଲ ହେବ ବୋଲି ଯାହା ରିପୋର୍ଟ ଆସୁଛି ଏବଂ ଯଦି ତାହା ଟିକେ ବି ହେଲ୍ପଫୁଲ ହେଲା, ତାହେଲେ ଅଶ୍ୱିନୀ ବହୁତ ଡେଞ୍ଜରସ୍ ହେଇପାରନ୍ତି ଅଷ୍ଟ୍ରେଲିଆ ପାଇଁ। ସିଏ ଜଣେ ବୋଲର ଯିଏକି ଫରକ ଆଣିପାରିବେ, କାରଣ ଫାଷ୍ଟ ବୋଲର ତ ଦୁଇ ଦଳରେ ଅଛନ୍ତି, କିନ୍ତୁ ସ୍ପିନର ଅଷ୍ଟ୍ରେଲିଆରେ ନାହାନ୍ତି। ଭଲ ସ୍ପିନର କ'ଣ, ଆଦୌ ସ୍ପିନର ନାହାନ୍ତି କହିଲେ ଚଳେ। ମ୍ୟାକ୍ସୱେଲ ଗୋଟେ ପାର୍ଟ ଟାଇମର ଅଛନ୍ତି, ଆଉ ତାଙ୍କୁ ଛାଡ଼ିଦେଲେ ଆଉ ସ୍ପିନର ନାହାନ୍ତି।
ସେଇ କଥା ମୁଁ ଆସିବି ଶ୍ରୀଯୁକ୍ତ ମ୍ୟାକ୍ସୱେଲଙ୍କ ପାଖକୁ। ଯଦି ତାଙ୍କର ଏଗେନ୍ଷ୍ଟ ଦେଖିବା, ଇଣ୍ଡିଆନ ବୋଲର ମାନଙ୍କ ଏଗେନ୍ଷ୍ଟରେ ତାଙ୍କର ଆଭରେଜ ରହିଛି 75। ଯଦି ଅଶ୍ୱିନୀ ଏଗେନ୍ଷ୍ଟରେ ଦେଖିବା, ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହୁଛି 145.28 ଏବଂ ଜାଡେଜାଙ୍କ ଏଗେନ୍ଷ୍ଟରେ ଯଦି ଦେଖିବା, ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହୁଛି 188। ତ ତାଙ୍କୁ କେତେ ଅସୁବିଧାରେ ପକେଇବ ମ୍ୟାକ୍ସୱେଲକୁ?
ମ୍ୟାକ୍ସୱେଲ ଜଣେ ଏମିତି ବ୍ୟାଟ୍ସମ୍ୟାନ ଯାହା ତାଙ୍କର ଷ୍ଟ୍ରାଇକ୍ ରେଟ୍ କେବଳ ଇଣ୍ଡିଆ ସାଙ୍ଗରେ ନୁହଁ କି ଅଶ୍ୱିନଙ୍କ ସାମ୍ନାରେ ନୁହଁ, ତାଙ୍କ ଯେକୌଣସି ବୋଲର, ଯେକୌଣସି ଟିମ୍ ଏଗେନଷ୍ଟରେ ସେ ଖେଳିଛନ୍ତି, ତାଙ୍କ ଷ୍ଟ୍ରାଇକ୍ ରେଟ୍ 100ରୁ ଅଧିକା ରହିଛି। 100, 150, 200 ଏଭଳିଆ ଷ୍ଟ୍ରାଇକ୍ ରେଟ୍ ରହିଛି। ତ ସେ ଗୋଟେ ବଲ୍ ଖେଳିଲେ ମାନେ 2 ରନ୍ କରିବେ, 50 ବଲ୍ ଖେଳିଲେ ମାନେ 100 ରନ୍ କରିବେ। ଏଇଟା ତାଙ୍କ ପାଇଁ ନିର୍ଦ୍ଦିଷ୍ଟ। ତାଙ୍କୁ କେତେ କମ ବଲରେ ଆମେ ଆଉଟ୍ କରିବା, ସେଇଟା ହେଉଛି ବଡ଼ କଥା। ତାଙ୍କ ଷ୍ଟ୍ରାଇକ୍ ରେଟ୍ ତ ନିଶ୍ଚିତ ଭାବରେ ଅଧିକା ରହିବ।
ଗୋଟେ ହାର୍ଡ ହିଟର କେତେବେଳେ ବି ଦୁର୍ଦ୍ଦଶ ହେଇପାରନ୍ତି।
ସେ ନିଶ୍ଚିତ ଭାବରେ ବହୁତ ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ।
ଆଜ୍ଞା,
ସେ ଯଦି 5 ଓଭର ରହିଗଲେ, ତାହେଲେ ସେ ମ୍ୟାଚ୍ ଓଲଟେଇ ଦେଇପାରିବେ, ଗେମ୍ ଚେଞ୍ଜ କରିଦେଇ ପାରିବେ। ତ ତାଙ୍କୁ
ଠିକ ଅଛି, ତାଙ୍କୁ ବି ଅଟକାଇବା ପାଇଁ ଭାରତ ଚେଷ୍ଟା କରିବା ଦରକାର। ଭାରତୀୟ ବୋଲର ମାନେ ତାଙ୍କୁ ମାକ୍ସୱେଲକୁ ଅଟକାଇବା ପାଇଁ ଚେଷ୍ଟା କରିବା ଦରକାର। ମୁଁ ଶ୍ରୀଯୁକ୍ତ ଶତପଥୀଙ୍କ ପାଖକୁ ଆସିବି। କାଲି ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ଏବଂ ଯିଏ ଟସ୍ ଜିତିବ ବ୍ୟାଟିଂ ନବ କି ବୋଲିଂ ନବ, ସିଡନୀ ଗ୍ରାଉଣ୍ଡ କାହା ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଟସ୍ଟା ଗୋଟେ କ୍ରୁସିଆଲ ଡିସିସନ୍, କାହିଁକିନା ଟସ୍ଟା ଯେଉଁ ଏଇଥିଲାଗି ମୁଁ କହିବି ଯେ ଯଦି ପ୍ରଥମେ ଟସ୍ ଜିତି ବ୍ୟାଟିଂ ନେଉଛନ୍ତି, ତାହେଲେ ସେ ଭାରତୀୟ ଦଳ ହେଉ କିମ୍ବା ଅଷ୍ଟ୍ରେଲିଆ ଦଳ, ତାଙ୍କ ପାଇଁ ଫେଭର ହେବ। ଏବଂ ଟସ୍ ଜିତି ଯଦି ବ୍ୟାଟିଂ ନେଉଛନ୍ତି, ତାହେଲେ ୱିଦାଉଟ୍ ପ୍ରେସର ଆପଣ ଗୋଟେ ଭଲ ବ୍ୟାଟିଂ କରିପାରିବେ କିମ୍ବା ଲମ୍ବା ଇନିଂସ କରିପାରିବାର ମୌକା ସେଇ ବ୍ୟାଟିଂ ଦଳ ପାଇଁ ରହିବ। ଏବଂ ଟସ୍ ଜିତି ବ୍ୟାଟିଂ ନେଲେ ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି, ଆପଣ ନେକ୍ସଟ ଯେତେବେଳେ ସେକେଣ୍ଡ ବ୍ୟାଟିଂ ହେଉଛି, ଆପଣ ବୋଲର ମାନେ ଯଦି ଆପଣ ଭଲ ଗୋଟେ ବଡ଼ ଟାର୍ଗେଟ୍ ସେଟ୍ କରିଦେଇଥିବେ, ତାହେଲେ ବୋଲର ମାନେ ବି ତାଙ୍କର ବୋଲିଂ ବି କିଛିଟା ମାନେ ଏକ୍ସପେରିମେଣ୍ଟ କରିପାରିବେ ଏବଂ ୱିକେଟ୍ ନେବା ପାଇଁ ବି ଚେଷ୍ଟା କରିପାରିବେ, ଖାଲି ନୁହଁ ଯେ ରନ୍ ଚେକ୍ କରିବେ। ଏବଂ କିନ୍ତୁ ପ୍ରଥମରୁ କହିବି ଯେ ବଡ଼ ଟାର୍ଗେଟ୍ ହେବା ଦରକାର ଏବଂ ବଡ଼ ଟୋଟାଲ୍ ଯଦି ଯେମିତି ଭାରତୀୟ ଦଳ ଯଦି ପ୍ରଥମେ ବ୍ୟାଟିଂ କରି 325-30 ରନ୍ କରୁଛନ୍ତି, ତାହେଲେ ବି ମୁଁ ଭାବିବି ଗୋଟେ ଭଲ ଟୋଟାଲ୍ ହେବ, କାହିଁକିନା ଯେଉଁ ଭଳିଆ ବୋଲିଂ ଲାଇନ୍ ଅପ୍ ଭାରତୀୟ ଦଳର ଅଛି, ସେକେଣ୍ଡ ବ୍ୟାଟିଂ କଲାବେଳେ ଅଷ୍ଟ୍ରେଲିଆ ଦଳ ପାଇଁ ମୁଁ ଭାବୁଛି ଅଶ୍ୱିନ ଏବଂ ଜାଡେଜା ଏବଂ ଦୁଇ ଜଣ ସ୍ପିନର ଏବଂ ସାମି, ୟାଙ୍କରି ଏଇ କମ୍ବିନେସନଟା ମୋତେ ଲାଗୁଛି ବହୁତ ପ୍ରଭାବ ପକାଇବ, କାହିଁକିନା ସାମିଙ୍କର ଯେଉଁ ଭଳିଆ ବୋଲିଂ ହେଉଛି କିମ୍ବା ଯେଉଁ ଭଳିଆ ତାଙ୍କର ରିଦିମରେ ଏବେ ଅଛନ୍ତି, ସେ ଯଦି କ୍ୱିକ୍ ୱିକେଟ୍ କିମ୍ବା ଇନିସିଆଲ ବ୍ରେକ୍ ଥ୍ରୁ କିଛି ଦେଇଦିଅନ୍ତି, ତାହେଲେ ନିଶ୍ଚିତ ଭାବେ ଅଷ୍ଟ୍ରେଲିଆ ଦଳ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେବ ନିଶ୍ଚିତ ଭାବେ।
ଆଜ୍ଞା, ହଡ଼ବଡ଼ ହେଇଯିବ। ଆଜ୍ଞା,
ସେଇଥିଲାଗି ପ୍ରଥମେ ବ୍ୟାଟିଂ କରି ଟସ୍ ନେଇଯିବାଟା ସେଫ୍ ରହିବ ଏବଂ ଧୋନି ତାର ବି ରଣନୀତି ରଖିଥିବ ଏବଂ ଟସ୍ ଯଦି ହାରିବେ ତା ପାଇଁ ବି ରଣନୀତି ଥିବ ଯେ ଚେସ୍ କଲେ ଆମକୁ କ'ଣ କରିବାକୁ ପଡ଼ିବ, କାହିଁକିନା ଯଦି ପ୍ରଥମେ ଆମକୁ ବୋଲିଂ ମିଳିଯାଉଛି, ତାହେଲେ ଯେତେ କମ୍ ରନ୍ରେ ଆମେ ରେଷ୍ଟ୍ରିକ୍ଟ କରିବା ଏବଂ ଚେସ୍ କରିବାକୁ ଆମକୁ ଇଜି ହେବ, କାହିଁକିନା ଚେସ୍ କଲାବେଳେ ଆମର ବ୍ୟାଟିଂ ଲାଇନ୍ ଅପ୍ ଯାହା ଅଛି ସେ ଭିତରେ ଯଦି କ୍ୱିକ୍ ୱିକେଟ୍ କିଛି ଯାଉଛି, ତାହେଲେ ଇନିଂସ ସମ୍ଭାଳିବା ପାଇଁ ଏଗେନ୍ ରାହାନେ, ରାଇନା ଏବଂ ଧୋନିଙ୍କ ଉପରେ ମାନେ ବିଶ୍ୱାସ ରଖିବାକୁ ପଡ଼ିବ ଏବଂ ତାଙ୍କ ଉପରେ ହିଁ ନିର୍ଭର କରିବାକୁ ପଡ଼ିବ। ତ ଯାହା ବି ଆପଣ ପ୍ରଥମେ ବ୍ୟାଟିଂ କରନ୍ତୁ କିମ୍ବା ସେକେଣ୍ଡ ବ୍ୟାଟିଂ କରନ୍ତୁ, ତିନି ଜଣ ପ୍ରଥମ ବ୍ୟାଟ୍ସମ୍ୟାନ୍ 1, 2, 3, ତା ଭିତରୁ ଦୁଇ ଜଣଙ୍କୁ ଲମ୍ବା ପାରି ଖେଳିବା ପାଇଁ ବାଧ୍ୟ।
ଯଦି ପ୍ରାରମ୍ଭିକ ୱିକେଟ୍ ବିପର୍ଯ୍ୟୟ ଘଟେ, ଇଣ୍ଡିଆର ଯଦି ପ୍ରଥମେ ବ୍ୟାଟିଂ କରୁଛି, ପ୍ରାରମ୍ଭିକ ୱିକେଟ୍ ବିପର୍ଯ୍ୟୟ ଘଟେ, ମିଡିଲ ଅର୍ଡର ତାଙ୍କର ପାରି ସମ୍ଭାଳି ପାରିବେ କି ଲାଗୁଛି ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଭଳିଆ ଇନିଂସ ରାଇନା ଖେଳିଛନ୍ତି କିମ୍ବା ଧୋନି ଯେଉଁ ଭଳିଆ କ୍ୟାରି କରୁଛନ୍ତି ଏବଂ ରାହାନେ ଯେଉଁ ଭଳିଆ ଗୋଟେ ଇନିଂସ ଦେଖେଇ ସାରିଛନ୍ତି ଏବଂ ଜାଡେଜା, ଅଶ୍ୱିନ ପର୍ଯ୍ୟନ୍ତ ଆପଣ କାଉଣ୍ଟ କରିପାରିବେ ବ୍ୟାଟିଂ। ଏବଂ ଏଇ ଯେଉଁ ବ୍ୟାଟିଂ ଲାଇନ୍ ଅପ୍ ରହୁଛି, ୱିକେଟ୍ କ୍ୱିକ୍ ଗଲେ ବି ସେମାନଙ୍କୁ ବି ପାରି ସମ୍ଭାଳିବାକୁ ପଡ଼ିବ, କାହିଁକିନା ଯେତେବେଳେ ଭାରତୀୟ ଦଳ ସିଲେକ୍ଟ ହେଇ ଯାଇଛନ୍ତି ଏବଂ ଦଳରେ ବ୍ୟାଟ୍ସମ୍ୟାନ୍ ହିସାବରେ ଅଛନ୍ତି ଏବଂ ଗୋଟେ ଭଲ ପ୍ରଦର୍ଶନ କରି ଆସିଛନ୍ତି, ତ ନିଶ୍ଚିତ ଭାବେ ଆପଣଙ୍କୁ ବ୍ୟାଟିଂ ଲାଇନ୍ ଅପ୍ ବି ଯେଉଁ ଭଳିଆ ଅଛି ଆପଣଙ୍କୁ ଭଲ ପ୍ରଦର୍ଶନ କରିବେ। ଏବଂ ମୋର ବିଶ୍ୱାସ ଅଛି ଯେ ମିଡିଲ୍ ଅର୍ଡ଼ର କ୍ୟାରି କରିବାର ସମ୍ଭାବନା ବହୁତ ଅଛି ଏବଂ ଯେଉଁ କନଫିଡେନ୍ସ ଅଛି ରାଇନାଙ୍କର ଏବେ, ସିଏ ରାଇନା ବି ଯଦି ଆସୁଛନ୍ତି, ଏବେ ରାଇନା ଏବଂ ରାହାନେଙ୍କର କମ୍ବିନେସନ୍ ବି ବହୁତ ଭଲ ହେଇପାରେ।
ଆଜ୍ଞା,
ଏବଂ ଧୋନିଙ୍କର ରଣନୀତି ତା ପାଇଁ ବି କିଛି ଫିକ୍ସ ଥିବ ଯେ ବ୍ୟାଟିଂ ଯଦି କ୍ୱିକ୍ ୱିକେଟ୍ ଯାଉଛି, ତାହେଲେ ବ୍ୟାଟିଂ ଅର୍ଡ଼ରରେ ବି କିଛିଟା ଚେଞ୍ଜେସ୍ କରିପାରନ୍ତି, ଯେଉଁଟାକି ଆପଣଙ୍କୁ ମାନେ ଫଳପ୍ରଦ ହେଇପାରେ।
ଆଚ୍ଛା, ରାହାନେଙ୍କୁ ଚେଞ୍ଜେସ୍ କରିପାରନ୍ତି, ସେ ତାଙ୍କୁ କୋଉଠି ବି ପଠେଇ ପାରନ୍ତି।
ନିଶ୍ଚିତ ଭାବେ ସେଇଟା ଗୋଟେ ବି ରଣନୀତି ତାଙ୍କର ଥିବ, କାହିଁକିନା ସେଗୁଡ଼ା ସବୁ ଷ୍ଟାଣ୍ଡ ବାଇରେ ଥାଏ।
ଆଜ୍ଞା ଆଜ୍ଞା,
କିନ୍ତୁ ଯଦି ସବୁ ସୁରୁଖୁରୁରେ ଚାଲିଲା, ତାହେଲେ ଯେମିତି ବ୍ୟାଟିଂ ଲାଇନ୍ ଅପ୍ ଥିଲା କିମ୍ବା ଯେଉଁଭଳିଆ ଅର୍ଡ଼ର ଅଛି ସେଭଳିଆ ଚାଲିବ। କିନ୍ତୁ ଯଦି ୱିକେଟ୍ ବି କ୍ୱିକ୍ ଯାଉଛି, କିଛି ବ୍ୟସ୍ତ ହେବାର କାରଣ ନାହିଁ।
ଠିକ ଅଛି, ଠିକ ଅଛି। ମୁଁ ଶ୍ରୀଯୁକ୍ତ ରଥଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ରଥ, ଯଦି କାଲି ଇଣ୍ଡିଆ ପ୍ରଥମେ ଟସ୍ ଜିତୁଛି ଏବଂ ବ୍ୟାଟିଂ ନିଷ୍ପତ୍ତି ନେଉଛି, ଯଦି ତାଙ୍କର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟୁଛି ଏବଂ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଯଦି ତାକୁ ସମ୍ଭାଳୁଛନ୍ତି, ଯଦି ସିଡନୀର ରେକର୍ଡ ଦେଖିବା, ସିଡନୀରେ ଇଣ୍ଡିଆର ରେକର୍ଡ ଭଲ ନାହିଁ, ଆପଣଙ୍କୁ ଲାଗୁଛି ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କର ବ୍ୟାଟିଂ ପାରି ସମ୍ଭାଳି ପାରିବେ ଏବଂ ଭାରତକୁ ଗୋଟେ ବିରାଟ ସ୍କୋର ଆଗରେ ଠିଆ କରିପାରିବେ?
ନିଶ୍ଚୟ, ଯାହା ଆମର ଯେଉଁ ଭଳିଆ ପ୍ରଦର୍ଶନ ଦେଇ ଆସିଛନ୍ତି ଭାରତୀୟ ଦଳ, ଆମେ ସେଠି ଆଶା କରିବା ଯେ ଆମର ମଧ୍ୟକ୍ରମର ବ୍ୟାଟ୍ସମ୍ୟାନ୍ ନିଶ୍ଚିତ ଭାବରେ କିଛି ରନ୍ କରିବେ ଏବଂ ଯଦି ଏର୍ଲି ୱିକେଟ୍ ପଡ଼ିଯାଏ, ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ସେମାନଙ୍କର ଆମକୁ ଗୋଟେ ବଡ଼ ଟାର୍ଗେଟ୍ କରିବା ପାଇଁ ଟାର୍ଗେଟ୍ ସେଟ୍ କରିପାରିବେ ଅଷ୍ଟ୍ରେଲିଆ ପାଇଁ।
ଶ୍ରୀଯୁକ୍ତ ମଲ୍ଲିକଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମଲ୍ଲିକ, ଯଦି ଧାୱନଙ୍କ କଥା ଦେଖିବା, ରୋହିତ ଶର୍ମାଙ୍କ କଥା ଦେଖିବା, ରୋହିତ ଶର୍ମା ଗତ ମ୍ୟାଚରେ ସେଞ୍ଚୁରୀ ପିଟିଛନ୍ତି ଏବଂ ତାଙ୍କ ପ୍ରଦର୍ଶନକୁ ଯଦି ଦେଖିବା, ସେ କାଲି ଅଷ୍ଟ୍ରେଲିଆ ପାଇଁ ବିପଦ ସାବ୍ୟସ୍ତ ହେବେ। ଅଷ୍ଟ୍ରେଲିଆ ବୋଲର ଯେଉଁମାନେ ଅଛନ୍ତି, ଫକନରଙ୍କ କଥା କୁହାଯାଉଛି, ଷ୍ଟାର୍କଙ୍କ କଥା କୁହାଯାଉଛି, ସେମାନଙ୍କ ପାଇଁ ସେ ବିପଦ ସାବ୍ୟସ୍ତ ହେବେ ଯେ ସେ ବାଉନ୍ସରକୁ ଯେମିତି ଖେଳୁଛନ୍ତି ରୋହିତ ଶର୍ମା, ପୁଲ୍ କରୁଛନ୍ତି ଏବଂ ରାଇନା ବି କରୁଛନ୍ତି, ସେ ସେମାନଙ୍କ ପାଇଁ ବିପଦ ସାବ୍ୟସ୍ତ ହେବେ।
ଦେଖନ୍ତୁ, ଯେଉଁ ଭଳିଆ ଫର୍ମ ରୋହିତ ଶର୍ମା ଆଉ ଶିଖର ଧୱନ ଅଛନ୍ତି, ମୋତେ ଲାଗୁନି ଅଷ୍ଟ୍ରେଲିଆନ୍ ପେସ୍ ବୋଲର ତାଙ୍କୁ କିଛି ଅସୁବିଧାରେ ପକାଇବେ। ଖାସ କରିକି ଲେନ୍ଥର ହଉ କିମ୍ବା ସର୍ଟ ପିଚ୍ ବଲ୍ ହଉ।
ଆଚ୍ଛା,
ତାପରେ ଦେଖନ୍ତୁ, ରୋହିତ ଶର୍ମା ଗୋଟେ ଏମିତି ପ୍ଲେୟାର, ରିସେଣ୍ଟଲି 264 କରିଥିଲେ ଅଷ୍ଟ୍ରେଲିଆ ସହିତ।
ହୁଁ ହୁଁ
ତେଣୁ ସିଏ ବି ଜାଣିଛନ୍ତି ସେଇଭଳିଆ, କାରଣ ଅଧିକାଂଶ ସେଇ ବୋଲର ମାନେ ହିଁ ଖେଳୁଛନ୍ତି ଆସନ୍ତାକାଲି ମ୍ୟାଚ୍।
ତାଙ୍କୁ ନିର୍ମମ ପ୍ରହାର କରିବେ ଆପଣଙ୍କୁ ଲାଗୁଛି, ଧୁଲେଇ କରିବେ?
ନିଶ୍ଚୟ ଆଜ୍ଞା, ଧୁଲେଇ ତ ନୁହେଁ, ପ୍ରପର ୱାର୍ଡ ନୁହେଁ, କିନ୍ତୁ ଭଲ କରିବେ। ମାନେ ମୋତେ ଲାଗୁଛି ଯେମିତି ସିଏ ଟିକେ ଟାଇମ୍ ନେଇକି, ଟିକେ ଅଧିକା ଟାଇମ୍ ନେଇକି ଟିକେ ସେଟ୍ ହେଇକି ଖେଳନ୍ତି।
ଆଚ୍ଛା, ହୁଁ ହୁଁ
ମୋତେ ଲାଗୁଛି ତାଙ୍କର ମାନେ ଇଣ୍ଡିଆନ୍ ଟିମ୍ର ଗେମ୍ ପ୍ଲାନ୍ଟା ସେମିତି ରହିବ। ଶିଖର ଧୱନ ଟିକେ ଅଧିକା ଆଟାକିଂ କରିବେ, ରୋହିତ ଶର୍ମା ଟିକେ ତାଙ୍କର ଟାଇମ୍ ନେଇକି ଖେଳିବେ।
ଠିକ ଅଛି, ମୁଁ ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ମିଶ୍ର, କାଲି ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ? ଯୋଉ କଥା କୁହାଯାଉଥିଲେ, କହୁଥିଲେ ଶ୍ରୀଯୁକ୍ତ ଶତପଥୀ ଯେ କାଲି ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରୁଛି ଏବଂ ଟସ୍ ଜିତିକି ପ୍ରଥମେ ବ୍ୟାଟିଂ କରୁଛି, 300 ଉପରେ ସ୍କୋର କରିବ ଏବଂ ତାର ମିଡିଲ ଅର୍ଡର ଭଲ ସମ୍ଭାଳିବେ। ତ ଆପଣଙ୍କ ମତରେ ଟସ୍ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ? ଯଦି ଆମେ ରୋହିତ ଶର୍ମାଙ୍କ କଥା ଦେଖିବା, ସେ ପ୍ରଥମରେ ଏତେ ଧିମେଇକି ଖେଳିଥାନ୍ତି, କିନ୍ତୁ ପର ମୁହୂର୍ତ୍ତରେ ସେ ଯେତେବେଳେ ସେଟ୍ ହେଇଯାନ୍ତି ଏତେ ବି ଧୁଲାଇ କରନ୍ତି ଏବଂ ବୋଲରଙ୍କ ଉପରେ ଏତେ ବି ନିର୍ମମ ପ୍ରହାର କରନ୍ତି। ସେ ଯୋଉ 200 ପ୍ଲସ୍ ସ୍କୋର କରିଛନ୍ତି ତାକୁ ବି ଯଦି ଉଦାହରଣ ନିଆଯାଇପାରେ, ତ ଆପଣଙ୍କୁ ଲାଗୁଛି କାଲି କ'ଣ କରାଯିବ?
ଟସ୍ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ କାଲିର ମ୍ୟାଚ୍ରେ। ଟସ୍ ଜିତିଲେ ଇଣ୍ଡିଆ ଆଖି ମୁଜି ବ୍ୟାଟିଂ ନେବ ବୋଲି ମୁଁ ଭାବୁଛି, କାରଣ ଦ୍ୱିତୀୟ କଥା, ଦ୍ୱିତୀୟରେ ବ୍ୟାଟିଂ କଥା ଚିନ୍ତା କରିବ ନାହିଁ। ଆଉ ଯଦି ବ୍ୟାଟିଂ ନେଲା ଇଣ୍ଡିଆ, ତାହେଲେ ଇଣ୍ଡିଆର ମାନେ ସ୍ଥିତି ନିଶ୍ଚିତ ଭାବରେ ମଜବୁତ ରହିବ। ଆପଣ କହିପାରନ୍ତି ଯେ ଲାଷ୍ଟ 7ଟା ମ୍ୟାଚ୍ରେ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରିକି ବି ଜିତିଛି, ପଛରେ ବ୍ୟାଟିଂ କରିକି ବି ଜିତିଛି। ଭଲ ପଛରେ ଚେଜ୍ ବି ଭଲ ପାର୍ଟନରସିପ୍ କରିଛନ୍ତି ଧୋନି,
ହୁଁ ହୁଁ
ରାଇନା ଆସିକି ଏକ୍ସଲାରେଟ୍ କରିପାରିଛନ୍ତି ଏବଂ ମାନେ ଟାର୍ଗେଟ ଅଜିଙ୍କ୍ୟ ରାହାନେ ଖେଳିଛନ୍ତି, ଟାର୍ଗେଟ ଚେଜ୍ କରିଛି ଇଣ୍ଡିଆ, ଠିକ ଅଛି।
ଅଜିଙ୍କ୍ୟ ରାହାନେ ବି ଖେଳିଛନ୍ତି।
କିନ୍ତୁ ସେ ମ୍ୟାଚ୍ ଆଉ ଏ ମ୍ୟାଚ୍ ଭିତରେ ଡିଫରେନ୍ସ ହେଉଛି, ସେ ମ୍ୟାଚ୍ରେ ହାରିଗଲେ ବି ଇଣ୍ଡିଆ ଆଉଟ୍ ହେଇଯାଉନଥିଲା। ଏଇଟା ଗୋଟେ ଡୁ ଅର୍ ଡାଏ ମ୍ୟାଚ୍, ଆଉ ଏ ମ୍ୟାଚ୍ରେ ଗୋଟେ ପ୍ରେସର ଥାଏ, ଯୋଉଟାକି ସେକେଣ୍ଡ ବ୍ୟାଟିଂରେ ଯେକୌଣସି ଟିମ୍, ଇଣ୍ଡିଆ ବୋଲି ନାହିଁ, ଯେକୌଣସି ଟିମ୍ ତା ଉପରେ ଲଦି ହେଇଯାଏ ଏବଂ ସେଇ ପ୍ରେସରକୁ ଆଭଏଡ କରିବା ପାଇଁ ସବୁବେଳେ ପ୍ରଥମେ ବ୍ୟାଟିଂ ନେବାକୁ ଚାହିଁଥାନ୍ତି ଦଳମାନେ।
ହୁଁ ହୁଁ
ଏବଂ ଦ୍ୱିତୀୟରେ ପିଚ୍ ଯଦି କଣ୍ଡିସନ ଦେଖିବା, ତାହେଲେ ପ୍ରାୟ ଫ୍ଲାଟ୍ ପିଚ୍ ରହୁଛି ୱାର୍ଲଡ କପ୍ରେ ଏବଂ ଯାହା ରିପୋର୍ଟ ଆସିଛି ସିଡନୀ ପିଚ୍ ବି କାଲି ଫ୍ଲାଟ୍ ରହିବ, ହାଇ ସ୍କୋରିଂ ରହିବ।
ଆଚ୍ଛା,
ତ ସେତିକି ବେଳେ ନିଶ୍ଚିତ ଭାବରେ ଫାଷ୍ଟ ବୋଲିଂ, ଫାଷ୍ଟ ବ୍ୟାଟିଂ ନେବାର ଛଡ଼ା ଆଉ ଅଲଗା ବିକଳ୍ପ ନାହିଁ।
ତ ଆପଣ ରନ୍ କେତେ ଦେଖୁଛନ୍ତି? ଆପଣ ଯଦି ପ୍ରଥମେ ଇଣ୍ଡିଆ ବ୍ୟାଟିଂ କରୁଛି, ଯଦି କରେଣ୍ଟ କଣ୍ଡିସନକୁ ଦେଖିବା, କରେଣ୍ଟ ପରଫର୍ମାନ୍ସକୁ ଦେଖିବା, ଆପଣ କେତେ ରନ୍ ଏକ୍ସପେକ୍ଟ କରୁଛନ୍ତି?
300+ ନିଶ୍ଚିତ ଭାବରେ, 350 ରନ୍ ହେଲେ ଭଲ। 350 ରନ୍ ଟାର୍ଗେଟ ରଖିବା କଥା।
ଆଚ୍ଛା
ଇଣ୍ଡିଆ ଯଦି ଫାଷ୍ଟ ବ୍ୟାଟିଂ କଲା, ତାହେଲେ ଅଷ୍ଟ୍ରେଲିଆ ଯେହେତୁ ବଡ଼ ଦଳ, ତାଙ୍କ ପାଖରେ ବଡ଼ ସ୍କୋର ଚେଜ୍ କରିବାର କ୍ୟାପାବିଲିଟି ଅଛି।
ଆଚ୍ଛା ଆଚ୍ଛା,
ତ 350 ଯଦି ଇଣ୍ଡିଆ କଲା, ତାହେଲେ ଗୋଟେ କମ୍ଫର୍ଟେବୁଲ ପୋଜିସନରେ ରହିବ, ଯୋଉଟାକି ସେମାନେ ଅଷ୍ଟ୍ରେଲିଆକୁ ତା ସେତିକି ଭିତରେ ସେମାନେ ସୀମିତ କରିପାରିବେ।
ଠିକ ଅଛି। ଆପଣଙ୍କ କହିବା କଥା ଯେ ଇଣ୍ଡିଆ ଯଦି କାଲି ପ୍ରଥମେ ଟସ୍ ଜିତୁଛି ଏବଂ ବ୍ୟାଟିଂ ନିଷ୍ପତ୍ତି ନେଉଛି, ଯିଏ ବି ଜିତୁ, ଅଷ୍ଟ୍ରେଲିଆ ଜିତୁ କିମ୍ବା ଇଣ୍ଡିଆ ଜିତୁ, ଟସ୍ କାଲି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଯିଏ ବି ଟସ୍ ଜିତିବ ଏବଂ ବ୍ୟାଟିଂ ନିଷ୍ପତ୍ତି ନେବ, ତା ପାଇଁ ସେଟା ସେତେ ଭଲ ହେବ ଏବଂ ଶୁଭଙ୍କର ହେବ। ନ୍ୟୁଜରେ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର।
କିନ୍ତୁ
ବ୍ରେକ୍ ପରେ ବି ଆଲୋଚନା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଲୋଚନାର ଶେଷ ଭାଗକୁ ଆସିବି। ଶ୍ରୀଯୁକ୍ତ ଶତପଥୀ, ମୁଁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ବର୍ଷା କାଲି କିଭଳି ଭାବେ ଫ୍ୟାକ୍ଟର ଗ୍ରହଣ କରିବ? ଯଦି ପୂର୍ବ ମ୍ୟାଚ୍କୁ ଦେଖିବା, ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍କୁ ବର୍ଷା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ପ୍ରଥମେ ଯେତେବେଳେ ବ୍ୟାଟିଂ କରୁଥିଲେ, ସେମାନେ ଗୋଟେ ସାଇକୋଲୋଜି ସେଟିଂ କରିଥିଲେ ଏବଂ ବର୍ଷା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଅଧିକ ରନ୍ କରାଇ ଦେଲାନି। ତ ବର୍ଷା କାଲି କିଭଳି ଫ୍ୟାକ୍ଟର ଗ୍ରହଣ କରିବ ସିଡନୀରେ? ଆଜି ବର୍ଷା ହୋଇଛି ସିଡନୀରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କ୍ଲାଇମେଟିକ୍ କଣ୍ଡିସନ୍ ଭଲ ହୁଏ, ଯେମିତି ଆମେ ପିଚ୍ ବିଷୟରେ କଥା ହେଉଥିଲେ, ଯଦି ବର୍ଷା ବି ନ ହେଇକି ଯଦି ଗୋଟେ ବର୍ଷା ହେଲା ଭଳିଆ ଗୋଟେ ପାଗ ବି ଯଦି ରହିବ, ତାହେଲେ ସୁଇଙ୍ଗ ଯେଉଁ ପେସ୍ ବୋଲରମାନଙ୍କୁ ମୁଁ ଭାବୁଛି ଟିକେ ହେଲ୍ପ କରିବ, କାହିଁକିନା ଯଦି ୱିଣ୍ଡ ରହିବ ତାହେଲେ ସୁଇଙ୍ଗ ହେବାର ବି ଚାନ୍ସେସ୍ ଅଛି ଏବଂ ବାଉନ୍ସ ଏବଂ ସୁଇଙ୍ଗ ଯଦି ଦୁଇଟି ହେବ ତାହେଲେ ପେସ୍ ବୋଲରମାନଙ୍କୁ ବହୁତ ଫେଭର କରିବ।
ଆଜ୍ଞା
କିନ୍ତୁ ଯଦି ବର୍ଷା ହେଇଯିବ ତାହେଲେ ତ ବହୁତ ମାନେ ସେକେଣ୍ଡ ବ୍ୟାଟିଂ ଯଦି ଆପଣ ଯିବେ ତାହେଲେ ଏଗେନ୍ ଆପଣଙ୍କର ଡିଏଲ୍ ଆସିଯିବ ଏବଂ ଯେଉଁ ଭଳିଆ ହେଇଥିଲା ମ୍ୟାଚ୍ ସାଉଥ ଆଫ୍ରିକା ନ୍ୟୁଜିଲାଣ୍ଡ, ସେଇଭଳିଆ ପରିସ୍ଥିତି ଆସିଯିବ।
ଆଜ୍ଞା, ଡକୱାର୍ଥ ଲୁଇସ୍।
କିନ୍ତୁ ଫିଙ୍ଗର କ୍ରସ୍ଡ, ଆମର ମାନେ ବର୍ଷା ଯେମିତି ନ ହୁଏ ଏବଂ ଏଇ ସେମିଫାଇନାଲ ମ୍ୟାଚ୍ ଗୋଟେ ଭଲ ମୁକାବିଲା ହଉ ଏବଂ ପ୍ରଥମେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେଇଯିବାଟା ସେଇଥିଲାଗି ମୁଁ ଭାବୁଛି ଯେ ଗୋଟେ ଭଲ ହେବ ଏବଂ ଯେତେ ଭଲ ପାରି ଯେତେ ଇନିଂସଟାକୁ ଯେତେ କ୍ୱିକ୍ ରନ୍ସ ବିଲ୍ଟଅପ୍ କରି କରି ଯିବେ, ତାହେଲେ ସେତେ ଭଲ ହେବ। ଯଦି ସେକେଣ୍ଡ ହାଫ୍ରେ ବି ବର୍ଷା ହୁଏ, ତାହେଲେ ଆପଣ ଆଭରେଜରେ ବି ଆଗୁଆ ରହିବେ। ତ ଓଭରଅଲ୍ ଯଦି ଦେଖିବେ, ତାହେଲେ ଟସ୍ ଜିତି ବ୍ୟାଟିଂ ନେଇଯିବାଟା ହିଁ ସେଫର ସାଇଡ୍।
ଆଚ୍ଛା, ଠିକ ଅଛି। ଶ୍ରୀଯୁକ୍ତ ରଥଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ରଥ, ଯଦି 6ଟା ୱାର୍ଲଡ କପ୍ ସେମିଫାଇନାଲର ରେକର୍ଡ ଦେଖିବି, ଅଷ୍ଟ୍ରେଲିଆ ସେମିଫାଇନାଲରେ ହାରିନି। କେବଳ 1999 ମ୍ୟାଚଟା ଟାଇ ହେଇଛି, କିନ୍ତୁ ତା ଛଡ଼ା ଅଷ୍ଟ୍ରେଲିଆ ହାରିନି। ଯଦି ଇଣ୍ଡିଆର ସେମିଫାଇନାଲ ରେକର୍ଡ ଦେଖିବି, 5ଟା ୱାର୍ଲଡ କପ୍ ସେମିଫାଇନାଲରେ ଇଣ୍ଡିଆ 3ଟାରେ ଜିତିଛି ଏବଂ 2ଟାରେ ହାରିଯାଇଛି। ତ ଏ ରେକର୍ଡ କିଛି ପ୍ରଭାବ ପକେଇବ କି?
ଦେଖନ୍ତୁ, ଏ ହିଷ୍ଟ୍ରି କିଛି, ଇତିହାସ କିଛି ତାର ପ୍ରଭାବ ପକାଇବ ନାହିଁ। ଦଳ କୋଉ ଭଳି ଭାବରେ ମାନସିକ ସ୍ତରରେ ପ୍ରସ୍ତୁତ ଅଛି ଏବଂ କୋଉ ଭଳି ଭାବରେ ନିଜକୁ ଆପ୍ଲାଏ କରୁଛନ୍ତି, ସେ ଉପରେ ଡିପେଣ୍ଡ କରୁଛି। ଗତ ମ୍ୟାଚ୍ ଗୁଡ଼ାରେ କ'ଣ ହେଇଛି, ସେମିଫାଇନାଲରେ କେତେ ହାରିଛି ଭାରତୀୟ ଦଳ, ସେମିତି ଦେଖିଲେ ଅଷ୍ଟ୍ରେଲିଆ ସହିତ ଯେଉଁ ଅଷ୍ଟ୍ରେଲିଆ ମାଟିରେ ଭାରତର ପ୍ରଦର୍ଶନ ଏତେ ଭଲ ନୁହଁ ଅଷ୍ଟ୍ରେଲିଆ ସହିତ।
ଆଚ୍ଛା। ଆଚ୍ଛା।
ତେଣୁ ଏଇସବୁ ଜିନିଷ ଫ୍ୟାକ୍ଟର କିଛି କାମ କରିବନି। 7ଟି ମ୍ୟାଚ୍ ଜିତିକି ଅଛନ୍ତି, ବିଭିନ୍ନ କଣ୍ଡିସନରେ ବିଭିନ୍ନ ସିଚୁଏସନରେ ମ୍ୟାଚ୍ ଜିତିଛନ୍ତି, ସବୁ ବ୍ୟାଟ୍ସମ୍ୟାନ୍ କିଛି ନା କିଛି ରନ୍ କରିଛନ୍ତି, ବୋଲର ବହୁତ ଭଲ ବୋଲିଂ କରୁଛନ୍ତି।
ହୁଁ ହୁଁ
ତେଣୁ ଦୃଢ଼ ମନୋବଳ ସହିତ ଭାରତ କାଲି ମ୍ୟାଚ୍କୁ ଓହ୍ଲେଇବ। କିନ୍ତୁ ଗୋଟିଏ କଥା ହେଉଛି, ଭାରତୀୟ ବ୍ୟାଟ୍ସମ୍ୟାନ୍ ଅଷ୍ଟ୍ରେଲିଆ ବୋଲରଙ୍କୁ ସେଟଲ୍ ହେବା ଦେବାକୁ ପଡ଼ିବ, ତାଙ୍କ ରିଦିମକୁ ଆସିବାକୁ ଯେମିତି ଦେବେନି, କିଛିଟା କିଛି ଡିଫରେଣ୍ଟ କରିବାକୁ ପଡ଼ିବ।
ହୁଁ ହୁଁ ଆଚ୍ଛା।
କ୍ରିଜ୍ରେ ରହିକି ଖେଳିବେ ଯଦି ତାଙ୍କୁ, ସେମାନେ ରିଦିମ୍ ପାଇଯିବେ ବହୁତ ଶୀଘ୍ର ଏବଂ ସେଇଟା ସେମାନଙ୍କୁ ହଇରାଣରେ ପକାଇ ଦେବାର ଚାନ୍ସ ଅଛି।
ଆଚ୍ଛା,
ତେଣୁ ଭାରତୀୟ ବ୍ୟାଟ୍ସମ୍ୟାନକୁ top order batsman particularly Rohit Sharma ଏବଂ ଶିଖର ଧାୱନ, ଶିଖର ଧାୱନ ଗୋଟେ ଲେଫ୍ଟ ହ୍ୟାଣ୍ଡର ବ୍ୟାଟ୍ସମ୍ୟାନ୍, ଗୋଟେ ବହୁତ ଆଡଭାଣ୍ଟେଜ ଭାରତ ପାଇଁ। ସିଏ ମିଚେଲ ଷ୍ଟାର୍କକୁ ସେଟଲ୍ ହେବାକୁ ଦେବା କଥା ନୁହଁ।
ଅଫସାଇଡ୍ରେ ବି ସେ ବହୁତ ଷ୍ଟ୍ରଙ୍ଗ।
ସିଏ କିଛିଟା କିଛି କିଛି ୱିଡ୍ର କରିକି ଖେଳିବା ଦରକାର ଏବଂ କିଛି ଡିଫରେଣ୍ଟ କରିବା ଦରକାର, ଯଦ୍ୱାରା କି ମିଚେଲ ଷ୍ଟାର୍କ ଯାହା ଭାବୁଛନ୍ତି, ଯାହା ଭାବିକି ଆସୁଛନ୍ତି, ଏଇ ପ୍ରକାର ଷ୍ଟ୍ରାଟେଜି କରିଥିବେ, ସିଏ ତାଙ୍କର ଦ୍ୱିତୀୟ ଅପସନକୁ ଯିବା ପାଇଁ ବାଧ୍ୟ କରିବେ ତାଙ୍କୁ।
ଆଜ୍ଞା। ଆଜ୍ଞା। ହୁଁ ହୁଁ ଆଚ୍ଛା।
ତା ଦ୍ୱାରା କିଛିଟା ଫରକ ଆସିବ ଏବଂ ସିଏ ସକ୍ସେସଫୁଲ ହେଇପାରିବେ ନାହିଁ।
ଶ୍ରୀଯୁକ୍ତ ମଲ୍ଲିକ, ମୁଁ ଆପଣଙ୍କ ପାଖକୁ ଆସିବି। ବର୍ଷା କାଲି ବାଧକ ସାଜିପାରେ କି? ଯଦି ଆମେ ବର୍ଷା ପରର ସ୍ଥିତିକୁ ଦେଖିବା, ଇଣ୍ଡିଆନ ବ୍ୟାଟ୍ସମ୍ୟାନ ମାନେ ରେନି କ୍ଲାଇମେଟ୍ କଣ୍ଡିସନରେ ସେମାନେ ଭଲ ଖେଳି ପାରନ୍ତିନି। ବଲ୍ ଯୋଉ ବାଉନ୍ସି ହୁଏ କି ବଲ୍ର ଯୋଉ ସୁଇଙ୍ଗ କଣ୍ଡିସନକୁ ସେମାନେ ଗ୍ରହଣ କରିପାରନ୍ତିନି ସହଜରେ, ଯାହାଦ୍ୱାରା କି ଶୀଘ୍ର ୱିକେଟ୍ ପତନ ହୁଏ ଏବଂ ସେ ୱିକେଟ୍ ଫୋପାଡ଼ିକି ଯାଆନ୍ତି ବୋଲି କୁହାଯାଏ। ତ ଏଇଟାକୁ ଆପଣ କେତେ ଦେଖୁଛନ୍ତି, କେତେ ଦୂର?
ନିଶ୍ଚୟ ବର୍ଷା ଗୋଟେ ବଡ଼ ଫ୍ୟାକ୍ଟର ରହିବ, କାରଣ ଦେଖନ୍ତୁ, ମୋତେ ଲାଗିଲା ଫାର୍ଷ୍ଟ ସେମିଫାଇନାଲଟା ବର୍ଷା ପାଇଁ ସାଉଥ ଆଫ୍ରିକା ହାରିଗଲା, କାରଣ ଯେଉଁ ମୋମେଣ୍ଟମରେ ସେ ଥିଲେ, ଯଦି ବର୍ଷା ନ ହୋଇଥାନ୍ତା 350+ ନିଶ୍ଚୟ କରିଥାନ୍ତା ସାଉଥ ଆଫ୍ରିକା।
ଆଚ୍ଛା।
କିନ୍ତୁ ଯେହେତୁ ବର୍ଷା ଆମେ ଯଦି ହେଉଛି, ଇଣ୍ଡିଆ କାଲି ଫାର୍ଷ୍ଟ ବ୍ୟାଟିଂ କରିବ କି ସେକେଣ୍ଡ ବ୍ୟାଟିଂ କରିବ, ଆମେ ତ ଏବେଠାରୁ କହିପାରିବାନି।
ହୁଁ ହୁଁ
କିନ୍ତୁ ଯାହା ବି ହଉ ଯେ ବର୍ଷା ଦେଖନ୍ତୁ, ୱେଷ୍ଟ ଆପଣଙ୍କର କ୍ୱାର୍ଟର ଫାଇନାଲରେ 10 ମିନିଟ୍ ପାଇଁ ବର୍ଷା ହେଲା, ଯେଉଁଟାକି ଇଣ୍ଡିଆ ପାଇଁ ଟିକେ ଭଲ ପାଇଁ ହେଲା, କାରଣ ଦୁଇଟାକ ବ୍ୟାଟ୍ସମ୍ୟାନ୍ ଟିକେ ଟାଇମ୍ ନେଲେ ଆଉ ତାପରେ ଆସିକି ରୋହିତ ଶର୍ମା ହାତ ଖୋଲା ସଟ୍ ମାରିପାଇଲେ।
ହୁଁ ହୁଁ
ତେଣୁ ମୋତେ ଲାଗୁନି ବର୍ଷା ଗୋଟେ ବଡ଼ ଫ୍ୟାକ୍ଟର ରହିବ ଇଣ୍ଡିଆନ୍ କ୍ରିକେଟ୍ ଟିମ୍ ପାଇଁ।
କିନ୍ତୁ ଆପଣ ଯୋଉ ଫାର୍ଷ୍ଟ ସେମିଫାଇନାଲ କଥା କହୁଛନ୍ତି, ଯୋଉ ନ୍ୟୁଜିଲାଣ୍ଡ ଯାଇଛି ଫାଇନାଲକୁ, ସେ ଗୋଟେ ଡିଜର୍ଭିଂ ଟିମ୍। ଏଥର ପ୍ରଦର୍ଶନ ତାର ଅତି ଉଚ୍ଚକୋଟୀର ପ୍ରଦର୍ଶନ ରହିଛି, ସବୁ ବିଭାଗରେ ତାର ଉଚ୍ଚକୋଟୀର ପ୍ରଦର୍ଶନ ରହିଛି। ତାର ବ୍ୟାଟ୍ସମ୍ୟାନ ହୁଅନ୍ତୁ, ବୋଲର ହୁଅନ୍ତୁ, ସବୁଠି ଭଲ ଖେଳିଛନ୍ତି। ଆପଣଙ୍କୁ ଲାଗୁନି ସେମାନେ ଯିବା ଉଚିତ, ଯେ ଏମାନେ ଯିବା ଉଚିତ ନୁହେଁ କି ଏମାନେ ଯିବା ଉଚିତ, ସେମାନେ ଯିବା ଉଚିତ ନୁହେଁ? କାହାକୁ ଲାଗୁଛି ଆପଣ ଭାବୁଛନ୍ତି ଯେ ନ୍ୟୁଜିଲାଣ୍ଡ ଯିବା ଉଚିତ ବୋଲି?
ନିଶ୍ଚୟ ଆଜ୍ଞା, ଦେଖନ୍ତୁ, ଦୁଇଟାକ ଟିମ୍ ବହୁତ ଭଲ ଥିଲା, ଭଲ ପରଫର୍ମାନ୍ସ ବି କରିଥିଲେ, ଆପଣଙ୍କର ସାଉଥ ଆଫ୍ରିକା ହଉ ନ୍ୟୁଜିଲାଣ୍ଡ ହଉ। କିନ୍ତୁ ନ୍ୟୁଜିଲାଣ୍ଡ ଟିକେ ବେଟର୍ ଥିଲା, କାରଣ ଗୋଟେ ବି ମ୍ୟାଚ୍ ହାରିନି, ସବୁ ଜିତିକି ଆସିଛି।
ସବୁ ଜିତିକି ଆସିଛି।
ତାପରେ ପ୍ଲସ୍ ଗୋଟେ ହୋମ୍ରେ ମ୍ୟାଚ୍ ଖେଳୁଛି, ଗୋଟେ ବଡ଼ ଆଡ଼ଭାଣ୍ଟେଜ୍। ତାପରେ ଗୋଟେ ଟିମ୍ 6-7 ଥର ଗୋଟେ ୱାର୍ଲଡ଼ କପ୍ରେ 6-7 ଥର ହେଲାଣି ସବୁ ୱାର୍ଲଡ଼ କପ୍ରେ ସେମିଫାଇନାଲ୍ ଯାଇକି ପହଞ୍ଚୁଛି, ଡିଜର୍ଭ କରୁଥିଲା ସିଏ ଫାଇନାଲ୍ ଖେଳିବାକୁ। କିନ୍ତୁ ସାଉଥ ଆଫ୍ରିକା ମୋତେ ଲାଗିଲା, କାରଣ ଯେହେତୁ ମୋର ଫେଭରାଇଟ୍ ଟିମ୍ ସାଉଥ ଆଫ୍ରିକା, ମୋତେ ଟିକେ ପର୍ସନାଲି ମନ ଦୁଃଖ ହେଲା କି ସାଉଥ ଆଫ୍ରିକା ଆଉ ଇଣ୍ଡିଆ ଫାଇନାଲ୍ ହେଇଥିଲେ ଭଲ ହେଇଥାନ୍ତା।
ଆଚ୍ଛା, ଠିକ ଅଛି। ଶ୍ରୀଯୁକ୍ତ ମିଶ୍ରଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ରେକର୍ଡ କଥା ମୁଁ ଆପଣଙ୍କୁ ଦେଖେଇବି, ୱାର୍ଲଡ କପ୍ର ନକଆଉଟ୍ ରେକର୍ଡ 1-1 ରେକର୍ଡ ଅଛି। 2003 ଫାଇନାଲରେ ଅଷ୍ଟ୍ରେଲିଆ ଜିତିଥିଲା ଏବଂ 2011 କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆ ହାରିଥିଲା, ଇଣ୍ଡିଆ ଜିତିଥିଲା। ତ ଏ ରେକର୍ଡକୁ ଆପଣ କେମିତି ଦେଖୁଛନ୍ତି? ନକଆଉଟ୍ ରେକର୍ଡରେ ଦି ଜଣଙ୍କ ମନୋବଳ ଅତ୍ୟନ୍ତ ଉଚ୍ଚକୋଟୀର ଅଛି ଏବଂ ଦି ଜଣଙ୍କ ମନୋବଳ ଉଚ୍ଚକୋଟୀର ରହିବ, କାହିଁକିନା ଆଜି ରୋହିତ ଶର୍ମାଙ୍କ ଟ୍ୱିଟ୍ ମୁଁ ଦେଖୁଥିଲି, ରୋହିତ ଶର୍ମା କହୁଥିଲେ ଆମେ ପୂର୍ବ ରେକର୍ଡକୁ ଭୁଲିକି, ପୂର୍ବ ରେକର୍ଡ ଆମେ ଲିଗ୍ରେ କ'ଣ କରିଥିଲୁ, ଟ୍ରାଇ ସିରିଜରେ କ'ଣ କରିଥିଲୁ, ସେ ସବୁ ରେକର୍ଡକୁ ଦେଖି ଆମେ କଣ୍ଟେମ୍ପରାରୀ ସିଚୁଏସନରେ ଆମେ ଯାହା ଖେଳିଛୁ ତାକୁ ନେଇ ଆମ ପ୍ରଦର୍ଶନ ରହିବ। ତ ଏସବୁ ସିଚୁଏସନ କେମିତି ସେମାନେ ହ୍ୟାଣ୍ଡେଲ କରିବେ, କେମିତି ଗ୍ରହଣ କରୁଛନ୍ତି ଆପଣ?
ସେଇଟା ସତ କଥା ଯେ ରେକର୍ଡ ଗୁଡାକ ରେକର୍ଡ ସେଟା ରେକର୍ଡରେ ରହିଗଲା, ରେକର୍ଡ ଭାଙ୍ଗିବା ପାଇଁ ହିଁ ହେଇଥାଏ।
ଆଚ୍ଛା,
ତ ଗତ ମ୍ୟାଚରେ କ'ଣ ହେଇଥିଲା ବା ୟା ପୂର୍ବରୁ କ'ଣ ରେକର୍ଡ ଥିଲା, ନକଆଉଟ୍ କଣ୍ଡିସନରେ ଦୁଇଟା ଟିମ୍ ଗୋଟେ ଗୋଟେ ମ୍ୟାଚ୍ ଜିତିଛନ୍ତି।
ମୁଁ ନକଆଉଟ୍ କଣ୍ଡିସନ କଥା କହୁଛି, ନକଆଉଟ୍।
ପୂର୍ବରୁ ଅଷ୍ଟ୍ରେଲିଆ ଆଉ ଇଣ୍ଡିଆ ୱାର୍ଲଡ କପ୍ ନକଆଉଟରେ ଦୁଇଥର ଭେଟ ହେଇଛନ୍ତି। 2003 ୱାର୍ଲଡ କପ୍ରେ ସାଉଥ ଆଫ୍ରିକାରେ ଅଷ୍ଟ୍ରେଲିଆ ଫାଇନାଲରେ ଇଣ୍ଡିଆକୁ ହରେଇଥିଲା, ଆଉ ଗତ ୱାର୍ଲଡ କପ୍ରେ 2011 ୱାର୍ଲଡ କପ୍ରେ କ୍ୱାର୍ଟର ଫାଇନାଲରେ ଇଣ୍ଡିଆ ଅଷ୍ଟ୍ରେଲିଆକୁ ହରେଇଥିଲା। ତ 1-1ରେ ଅଛନ୍ତି। 3 ନମ୍ବର ମ୍ୟାଚ୍ କେହି ବି ଜିତିପାରେ, ସେଟା ବଡ଼ କଥା ନୁହଁ। ନକଆଉଟ୍ ମ୍ୟାଚରେ ଯିଏ ପ୍ରେସରକୁ ଠିକରେ ହ୍ୟାଣ୍ଡେଲ କରିପାରିଲା, ସିଏ ହିଁ ଜିତିବ। କାଲି ଇଣ୍ଡିଆ ଉପରେ ଗୋଟେ ଭିନ୍ନ ଟାଇପ୍ର ପ୍ରେସର ରହିବ ଯେ କାଲି ମୁଁ ଯେତିକି ଜାଣିଛି 70% ଟିକେଟ ଇଣ୍ଡିଆନ କ୍ରାଉଡ କିଣିଛନ୍ତି, ତାମାନେ 70% ଷ୍ଟାଡିୟମରେ 70%
ଆଚ୍ଛା, 42,000 କାପାସିଟି ଯୋଉ ଅଛି ସିଡନୀ କ୍ରିକେଟ ଗ୍ରାଉଣ୍ଡର, 70% କିଣିଛନ୍ତି ଇଣ୍ଡିଆନ ମାନେ,
ଇଣ୍ଡିଆନ ଫ୍ୟାନ୍, ଇଣ୍ଡିଆନ ସପୋର୍ଟର ସେଠି ରହିବେ 70%, 30% ଅଷ୍ଟ୍ରେଲିଆନ ସପୋର୍ଟର ରହିବେ। ତାହେଲେ
ତ ଚିୟର୍ସ ଅପ୍ଟା ତାଙ୍କୁ ଅଧିକ ଉତ୍ସାହିତ କରିବ।
ଇଣ୍ଡିଆକୁ ହୋମ ଗ୍ରାଉଣ୍ଡରେ ଖେଳିଲା ଭଳି ଲାଗିବ। ତ ହୋମ ଆଡଭାଣ୍ଟେଜ ଯୋଉ ମାନେ ଯୋଉ ଦର୍ଶକଙ୍କ ସପୋର୍ଟଟା ଇଣ୍ଡିଆକୁ ମିଳିବ, ସେଇଟା ଗୋଟେ ଦୃଷ୍ଟିରୁ ଭଲ ବି, ଗୋଟେ ଦୃଷ୍ଟିରୁ ଖରାପ ବି।
ଆଚ୍ଛା,
ସେଇଟା ଗୋଟେ ବେଳେ ବେଳେ ପ୍ରେସରରେ ଆଣିଥାଏ ଟିମକୁ, ଆଉ ବେଳେ ବେଳେ ତାର ଆଡଭାଣ୍ଟେଜ ବି ମିଳିଥାଏ।
ବର୍ଷା ଆପଣଙ୍କୁ ଲାଗୁଛି କି ବାଧକ ସାଜିବ? ଯୋଉ ଡ୍ୟୁ କଣ୍ଡିସନ ହଉ କିମ୍ବା କ୍ଲାଇମେଟିକ କଣ୍ଡିସନ ହଉ, ସେ କଣ୍ଡିସନ ଆପଣଙ୍କୁ କେତେ ଫରକ ଲାଗିବ?
ବର୍ଷା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଟର। ଏବେ ବର୍ଷା ହଉଛି, ଗତ 2 ଦିନ ହେଲା ସିଡନୀରେ ପ୍ରବଳ ବର୍ଷା ହେଇଛି, ଆଜି ବି ବର୍ଷା ହେଇଛି। କିନ୍ତୁ ଯଦି ବର୍ଷା ହେଲା ତାହେଲେ ପିଚରେ କୌଣସି ଫରକ ପଡ଼ିବନି। ଏବେ ଯେମିତି ପିଚର କଭର ଗୁଡାକ ଆସୁଛି, ପିଚରେ ବିଲକୁଲ ତାର କୌଣସି ଇମ୍ପାକ୍ଟ ପଡ଼ିବନି।
ହୁଁ ହୁଁ
ଯୋଉଟାକି ଆପଣ ଦେଖିଥିଲେ ବର୍ଷା ଦେଢ଼ ଘଣ୍ଟା ପାଖାପାଖି, ଘଣ୍ଟେ ଉପରେ ବର୍ଷା ହେଇଛି ଫାଷ୍ଟ ସେମିଫାଇନାଲରେ, କିନ୍ତୁ ତଥାପି ତାପର 5 ଓଭରରେ ସାଉଥ ଆଫ୍ରିକା 65 ରନ୍ ସ୍କୋର କଲା। ତ ତାପରେ ନ୍ୟୁଜିଲାଣ୍ଡ ପୁଣି 399, 299 ରନ୍ ଚେଜ୍ କଲା। ତ ରନ୍ ସ୍କୋରିଂରେ ବର୍ଷାର କିଛି ଏଫେକ୍ଟ ପଡ଼ିବନି, କିନ୍ତୁ ବୋଲରଙ୍କ ପାଇଁ ସେଇଟା ଟିକେ ଅସୁବିଧା ହେଇପାରେ, ଯେମିତିକି ଓଦା ହେଇଯିବ ବଲ୍, ବଲ୍କୁ ପୋଛିବାକୁ ପଡ଼ିବ, ସ୍ପିନରଙ୍କୁ ଗ୍ରିପ୍ କରିପାରିବେନି ବଲ୍କୁ।
ଆଚ୍ଛା,
ତ ଏସବୁ ଦୃଷ୍ଟିରୁ ବର୍ଷା ଯଦି ହେବ ମୁଁ ଭାବୁଛି, ଆଉ ଯଦି ଇନିଂସ ମଝିରେ ବର୍ଷା ହେବାର ସମ୍ଭାବନା ଥିବ, ତାହେଲେ ସେକେଣ୍ଡ ବ୍ୟାଟିଂ କରିବା ଭଲ ହବ ଏବଂ ଧୋନି ବି ତା ଉପରେ ବିଚାର କରିବେ।
ହୁଁ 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 ଆଚ୍ଛା, ଠିକ ଅଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁଶାନ୍ତ ରଥ, ପୂର୍ବତନ ରଣଜୀ ଖେଳାଳି, ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି, ଶ୍ରୀଯୁକ୍ତ ପ୍ରଭଞ୍ଜନ ମଲ୍ଲିକ, ପୂର୍ବତନ ରଣଜୀ ଖେଳାଳି ଏବଂ ଜ୍ଞାନରଞ୍ଜନ ମିଶ୍ର, କ୍ରୀଡ଼ା ସାମ୍ବାଦିକ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଲୋଚନାର ନିଷ୍କର୍ଷରେ ଗୋଟିଏ କଥା କୁହାଯାଇ ପାରିବ, ସମସ୍ତଙ୍କର ପ୍ରଦର୍ଶନ ଭଲ ରହିଛି, ଉଭୟ ଦଳର ପ୍ରଦର୍ଶନ ଭଲ ରହିଛି। ତେବେ କାଲିର ପ୍ରଦର୍ଶନ ନିର୍ଭର କରିବ ସିଡନୀରେ କିଏ ହେବ ସିକେନ୍ଦର ଏବଂ କିଏ ଫାଇନାଲକୁ ଯିବ ଏବଂ ନ୍ୟୁଜିଲାଣ୍ଡ ସହିତ କିଏ ଫାଇନାଲ ଖେଳିବ। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ଆୱାରରେ ବର୍ତ୍ତମାନ ସମୟ ହୋଇଛି। ନମସ୍କାର।